ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଯେଉଁ ଆପଣଙ୍କର ଅଛି BAHIDAC 02ର ବ୍ଲକ୍ 2ର ଫାର୍ଷ୍ଟ ୟୁନିଟ୍, ଯାହା ରହିଛି ଆପଣଙ୍କର Resistance Movement, Ghumusar Rebellion, Paika Rebellion, Revolt of 1857 and Surendra Sai Keonjhar Uprising। ଏ ସମସ୍ତ ବିଷୟରେ ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ବା ଆନାଲିସିସ୍ କରିବା ଏବଂ ସମରାଇଜ୍ କରି ଆପଣମାନଙ୍କୁ କମ୍ ସମୟ ମଧ୍ୟରେ ଆପଣଙ୍କୁ ମୁଁ ଏହି ୟୁନିଟ୍କୁ କଭର୍ କରିଦେବି। ତେବେ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମଧ୍ୟରେ ଆପଣମାନେ କମ୍ ସମୟ ମଧ୍ୟରେ ଏହି ସମସ୍ତ ୟୁନିଟ୍କୁ ଭଲ ଭାବରେ ବୁଝିପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ପୂର୍ବବର୍ତ୍ତୀ ଯେଉଁ ଫିଫ୍ଥ ସେମିଷ୍ଟାର ସମସ୍ତ ପ୍ଲେଲିଷ୍ଟ କ୍ରିଏଟ୍ କରାଯାଇଛି ଚ୍ୟାନେଲ୍ ମଧ୍ୟରେ, ଯଦି ଆପଣମାନେ ତାକୁ ଭିଜିଟ୍ କରିନାହାନ୍ତି, ତେବେ ଆପଣମାନେ ସେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣମାନେ ସେ ସମସ୍ତ ଭିଡ଼ିଓ ଯାହା ଫିଫ୍ଥ ସେମିଷ୍ଟାରର ଇଂଲିଶ, ଯେଉଁ ଆପଣଙ୍କର ଇଂଲିଶ ମିଡ଼ିୟମର ବୁକ୍ ଅଛି, ତାର ସମସ୍ତ ସମରି ଭିଡ଼ିଓ ଆପଣଙ୍କର ହିଷ୍ଟ୍ରି ଅନର୍ସର କଭର୍ କରାଯାଇଛି। ଆପଣମାନେ ତାକୁ ଭିଜିଟ୍ କରି ସେହି ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ସମସ୍ତ ଭିଡ଼ିଓ ଆଗକୁ ପାଇପାରିବେ। ଚାଲନ୍ତୁ, ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଯେଉଁ ଆପଣଙ୍କର ଏହି ସମସ୍ତ ରିବିଲିୟନ୍ ବିଷୟରେ, ତାର ବ୍ୟାକଗ୍ରାଉଣ୍ଡ କ'ଣ, ଅବଜେକ୍ଟିଭ୍ କ'ଣ ବିଷୟରେ ତା ପୂର୍ବରୁ ଟିକେ ବୁଝିବା। ଦେଖନ୍ତୁ, ଏହି ୟୁନିଟ୍ ପଢ଼ି ସାରିଲା ପରେ the background of the peasant movement, peasant movement କାହିଁକି ହେଲା ସେ ବିଷୟରେ ଆମେ ବ୍ୟାକଗ୍ରାଉଣ୍ଡ ଭଲ ଭାବରେ ବୁଝିପାରିବା। The factor behind peasant and tribal uprising against the colonial rule, ଏହି କଲୋନିଆଲ ରୁଲ୍ ଅଗେନ୍ଷ୍ଟରେ ଟ୍ରାଇବାଲ୍ ଏବଂ ଯେଉଁ ପିଜାଣ୍ଟ ମାନେ କିପରି ଭାବରେ ସ୍ୱର ଉତ୍ତୋଳନ କରୁଥିଲେ ସେ ବିଷୟରେ ଜାଣିପାରିବା। And the characteristic feature of the rebellion, ଏହି ରିବିଲିୟନ୍ ହେବାର କେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ଥିଲା ସେ ବିଷୟରେ ଭଲ ଭାବରେ ବୁଝିପାରିବା। And the legacy of the rebellion, ଏହି ରିବିଲିୟନ୍କୁ ସପ୍ରେସ୍ କରିବା ପାଇଁ କେଉଁ ସବୁ ଲେଗେସି ବା ଆପଣେଇ ନେଇଥିଲେ, ସମସ୍ତ ପନ୍ଥା ଇଂରେଜମାନେ ଆପଣେଇଥିଲେ, ସେ ବିଷୟରେ ଭଲ ଭାବରେ ବୁଝିପାରିବା। ତ ଚାଲନ୍ତୁ, ଏହି ଯେଉଁ ଟପିକ୍ ଯେଉଁ ରହିଛି ୟୁନିଟ୍କୁ ଆମେ ଧୀରେ ଧୀରେ ବେସିକ୍ରୁ ଆଡ଼ଭାନ୍ସ ହିସାବରେ ବୁଝିବା। ତେବେ ଦେଖନ୍ତୁ, ପ୍ରଥମେ ରେଜିଷ୍ଟାନ୍ସ ମୁଭମେଣ୍ଟ ଅରିଜିନ୍ କାହିଁକି ହେଇଥିଲା। ଦେଖନ୍ତୁ, harassment to the local ruler। ଏହି ଇଂରେଜ ଯେଉଁ ଆପଣଙ୍କର ବ୍ରିଟିଶ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଅଥରିଟିର ଯେଉଁ ମେମ୍ବର ମାନେ ଥିଲେ, ଯେହେତୁ ସେଇ ସମୟରେ ସେମାନେ ଇଂରେଜ ମାନେ ଭାରତରେ ସ୍ୱାଧୀନ କରୁଥିଲେ ଏବଂ ସେ ସମୟରେ ଓଡ଼ିଶା ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ତ ସେହି ସମୟରେ ଇଂରେଜମାନେ ମଧ୍ୟ ବା ଓଡ଼ିଶାକୁ ସେ ସମୟରେ ଶାସନ କରୁଥିଲେ ଏବଂ ସେମାନେ ଓଡ଼ିଶାରେ ଥିବା ବସବାସ କରୁଥିବା ଲୋକମାନଙ୍କର ଯେଉଁ harassment of the people, local ruler, ସେହି ସମୟରେ ଯେଉଁ ଲୋକାଲ୍ ରୁଲର ବା ଶାସକମାନେ ଥିଲେ ତାଙ୍କୁ ହାରାସମେଣ୍ଟ କରୁଥିଲେ। Interference in succession of affair, ତାଙ୍କର ଯେଉଁ ରାଜଗାଦିରେ ତାଙ୍କର ଯେଉଁ ଗୋଟେ କାର୍ଯ୍ୟ କରିବାର ଯେଉଁ ଆପଣଙ୍କର ଯେଉଁ ରାଜଗାଦିରେ ବସିବାର ଯେଉଁ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଇଥିରେ ମଧ୍ୟ ସେମାନେ ହସ୍ତକ୍ଷେପ କଲେ। Interference in the age old custom, ତାଙ୍କର ଯେଉଁ ପୌରାଣିକ କଷ୍ଟମ୍ ଯେଉଁ ଚାଲି ଆସୁଥିବା ରୀତି ରିବାଜରେ ମଧ୍ୟ ସେମାନେ ହସ୍ତକ୍ଷେପ କଲେ। And the suppression of the Meriah were the basic reason for the resistance movement of the Odisha in the 19th century। ତାଙ୍କର ଯେଉଁ ଲୋକମାନେ ଯେଉଁ ଗୋଟେ ପ୍ରାକ୍ଟିସ୍ କରୁଥିଲେ ମେରିଆ ପ୍ରାକ୍ଟିସ୍, ଯାହାକୁ କି ଆପଣଙ୍କର କୋନ୍ଦମାନେ ଏହାକୁ ପ୍ରାକ୍ଟିସ୍ କରୁଥିଲେ, ଯାହାକି ପର୍ଟିକୁଲାରଲି ଗଞ୍ଜାମ ଡିଷ୍ଟ୍ରିକ୍ଟର ଘୁମସର ଅଞ୍ଚଳରେ ଏହାକୁ ପ୍ରାକ୍ଟିସ୍ କରୁଥିଲେ। ସେମାନେ କି ଯେଉଁ ଆପଣଙ୍କର ତାଙ୍କର ଗୋଟେ ପ୍ରାକ୍ଟିସ୍ ଥିଲା କି ନିଜର ଜାତି ପାଇଁ ସେମାନେ ସାକ୍ରିଫାଇସ୍ ବା ପ୍ରାଣ ବଳି ଦେବାର ଗୋଟେ ବ୍ୟବସ୍ଥା ଥିଲା ବା ସିଷ୍ଟମ୍ ଥିଲା, ତାହାକୁ ମେରିଆ ପ୍ରାକ୍ଟିସ୍ ମଧ୍ୟ କୁହାଯାଏ। ତ ଏହି ଯେଉଁ ମେରିଆ ପ୍ରାକ୍ଟିସ୍ ମଧ୍ୟ ଇଂରେଜମାନେ ହସ୍ତକ୍ଷେପ କରୁଥିବାରୁ ଏହି ବିଦ୍ରୋହଟି ବା ଏହି ବିପ୍ଳବଟି ଆଗକୁ ବଢ଼ିଥିଲା। ତେବେ ଦେଖିବା, ପ୍ରଥମେ ଦେଖିବା ଘୁମସର ରିବିଲିୟନ୍। ଯେଉଁ ଘୁମସର ରିବିଲିୟନ୍ କାହିଁକି ହେଇଥିଲା ସେ ବିଷୟରେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଯେତେବେଳେ ଯେଉଁ ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ କାମ କରୁଥିଲା, ସେହି ସମୟରେ ଯେଉଁ Kondh of Ghumsar rose against the British। ଏହି ସମୟରେ ଯେଉଁ ଆପଣଙ୍କର ଘୁମସର ଅଞ୍ଚଳର ଯେଉଁ କନ୍ଧମାନେ ବସବାସ କରୁଥିଲେ, ସେମାନେ ବ୍ରିଟିଶ ଅଥରିଟି ତାଙ୍କ ବିରୁଦ୍ଧରେ ଆପଣ କ'ଣ କଲେ ନା ଆପଣଙ୍କର ସ୍ୱର ଉତ୍ତୋଳନ କଲେ। The British administrator had impose exorbitant tax in the Ghumsar region। ଏବଂ ସେହି ସମୟରେ ବ୍ରିଟିଶ ଆଡମିନିଷ୍ଟ୍ରେଟର କ'ଣ କରୁଥିଲେ ନା ଆପଣଙ୍କର ଯେଉଁ ଆପଣଙ୍କ ଘୁମସର ରିଜନଟାରେ ଯେହେତୁ ସେମାନେ ବିରୋଧ କଲେ ଏବଂ ତେଣୁକରି ସେମାନେ ସେ ସମୟରେ ସେ ଇଂରେଜ କର୍ମଚାରୀମାନେ ଏହି ଘୁମସର ଅଞ୍ଚଳରେ ଅନେକ ଅତ୍ୟଧିକ ମାତ୍ରାରେ ଟ୍ୟାକ୍ସ ଇମ୍ପୋଜ୍ କରୁଥିଲେ ବା ସେମାନେ ସଂଗ୍ରହ କରୁଥିଲେ। And subsequently the tribal people of the Ghumsar under the leadership Dorab Bisoi। ଏବଂ ଏହି ସମୟରେ ଯେଉଁ ଦୋରାବ ବିଷୋୟୀ ଥିଲେ, ଯିଏକି ଗୋଟେ ଘୁମସର ଅଞ୍ଚଳର ଗୋଟେ କନ୍ଧ ଜାତିର ଲୋକ ଥିଲେ, ସେ ଏହି ଯେଉଁ ବିପ୍ଳବକୁ ଲିଡ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବ୍ରିଟିଶ ରାଜ ଅଧୀନରେ ବା ସରି ତାଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କଲେ। And the Ghumsar of the Ganjam come under the British rule in 1835। 1835 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ରୁଲ୍ ଅଧୀନରେ ଯେଉଁ ଗଞ୍ଜାମର ଗୋଟେ ଅଞ୍ଚଳ ଥିଲା ଘୁମସର, ଏହି ତାଙ୍କ ବ୍ରିଟିଶ ରୁଲ୍ ଅଧୀନରେ 1835 ଖ୍ରୀଷ୍ଟାବ୍ଦରେ ଆସିଥିଲା ଏହି ଘୁମସର ଅଞ୍ଚଳଟି। And the British authority also interference the age old custom practice of the Kondh called Meria and infanticide, hence of the rebellion appear। ଏହି ଭାବରେ ଯେହେତୁ ଇଂରେଜମାନେ ହସ୍ତକ୍ଷେପ କଲେ, ତେଣୁ ଏହି ସମସ୍ତ କାରଣ ଯୋଗୁଁ ଏହି ରିବିଲିୟନ୍ ବା ଯେଉଁ ଆପଣଙ୍କର ରିବିଲିୟନ୍ ଗୁଡ଼ିକ ଆଗକୁ ବଢ଼ିପାରିଲା ବା ଅଗ୍ରସର ହେଲା। ତାପରେ ଦେଖିବା ଘୁମସୁର ରିବିଲିୟନ୍ ଅଣ୍ଡର ଦୋରା ବିଷୋୟୀ। ଦୋରା ବିଷୋୟୀଙ୍କ ଅଧୀନରେ ଏହି ଘୁମସୁର ରିବିଲିୟନ୍ କିପରି ଭାବରେ ଆଗକୁ ଆସିଥିଲା। ଦେଖନ୍ତୁ, in 1835 Raja Dhananjay Bhanja of Ghumsar was dethroned by the British, which result to a revolt। ଯେତେବେଳେ 1835 ଖ୍ରୀଷ୍ଟାବ୍ଦରେ ଯେଉଁ ଆପଣ ଘୁମସୁର ରାଜା ଥିଲେ ରାଜା ଧନଞ୍ଜୟକୁ ବ୍ରିଟିଶ ଅଥରିଟି ତାଙ୍କୁ ରିମୁଭ୍ କଲା ତାଙ୍କ ରାଜା ପଦବୀରୁ, ତେବେ ଏହି ବିପ୍ଳବ ଆରମ୍ଭ ହେବାର ମୁଖ୍ୟ କାରଣ ଥିଲା। ଧନଞ୍ଜୟ ଭଞ୍ଜ ଏଜୁମ୍ ଏବଂ ପରବର୍ତ୍ତୀ ସମୟରେ ଧନଞ୍ଜୟ ଭଞ୍ଜ ଯିଏକି ଘୁମସୁର ଅଞ୍ଚଳର ସମସ୍ତ କନ୍ଧ ଲୋକମାନଙ୍କୁ ବା କନ୍ଧ ମେଜରିଟି ବସବାସ କରୁଥିବା ଲୋକମାନଙ୍କୁ ଏକତ୍ରିତ କରୁଥିଲେ ଏବଂ ତାଙ୍କର ଗୋଟେ ଲିଡର କରାହେଲା। ତ their leader was Kamal Lochan Dora Bosai, ଯିଏକି ଏହି ଯେଉଁ ଗୋଟେ ଏଇ ଯେଉଁ ଗଠନ କରୁଥିବା ସଭ୍ୟ ବା ଯେଉଁ ଆପଣଙ୍କର ଗୋଟେ ସଭା ଗଠନ କରୁଥିବାର ମୁଖ୍ୟ ଥିଲେ, ଏହାକୁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ଆପଣଙ୍କ ଦୋରା ବସାଇ, ଯାହାକୁ କମଳଲୋଚନ ଦୋରା ବସାଇ ମଧ୍ୟ କୁହାଯାଏ। ଆଣ୍ଡ କନ୍ଧ ବିନିଜିଂ, ଯିଏକି ଗୋଟେ ବେନିହା କନ୍ଧ ବୋଲି ଗୋଟେ ଅନ୍ୟ ଏକ ସବ୍ କାଷ୍ଟ ଥିଲେ ବା ସବ୍ ଟ୍ରାଇବ୍ ଥିଲେ ଆପଣଙ୍କର କନ୍ଧମାନଙ୍କର ଗୋଟେ ଅନ୍ୟ ଟ୍ରାଇବ୍ ଥିଲେ, ଯାହା ଆପଣଙ୍କର ବେନିହା କନ୍ଧ, ଯିଏକି ବିଞ୍ଜିଗିରି ଭିଲେଜ ଅଫ୍ ଘୁମସୁର, ଘୁମସୁରର ଗୋଟେ ବିଞ୍ଜିଗିରି ଭିଲେଜର ସେ ଥିଲେ ଆପଣଙ୍କର କମଳ ଲୋଚନ ଦୋରା ବେସାଇ। ଏବଂ ସେ ପରବର୍ତ୍ତୀ ସମୟରେ ଧନଞ୍ଜୟ ଭଞ୍ଜଙ୍କ ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଗକୁ ଆସିଥିଲେ। ଆଣ୍ଡ ଏହି ଯେଉଁ ବିପ୍ଳବଟା ଆରମ୍ଭ ହୋଇଥିଲା, ତେଣୁକରି ଏହାକୁ ସପ୍ରେସ୍ ବା ନିୟନ୍ତ୍ରିତ କରିବା ପାଇଁ George Edward Russell, a member of Madras Board Revenue, was sent to the Ghumsur with a large force suppressed to the rebellion. ଏହାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆପଣଙ୍କର ମାଦ୍ରାସ ବୋର୍ଡ଼ ଅଫ୍ ରେଭିନ୍ୟୁ ଯେଉଁ ଗୋଟେ କାଉନସିଲ୍ ଥିଲା, ସେ ଗୋଟେ ବ୍ୟକ୍ତିକୁ ପଠାଇଥିଲେ, ଯାହାର ନାମ ହେଉଛି ଜର୍ଜ ଏଡୱାର୍ଡ ରୁସେଲ। ତାଙ୍କୁ ଏହି ଲାର୍ଜ ଫୋର୍ସ ମାଧ୍ୟମରେ ଗୋଟେ ଏହି ଯେଉଁ ସପ୍ରେସ୍, ଏହି ରିବିଲିୟନକୁ ସପ୍ରେସ୍ କରିବା ପାଇଁ ପଠାଇଥିଲେ। ଆଣ୍ଡ the near Kirmingia Pass, ଏହି ଯେଉଁ କିର୍ମିଙ୍ଗିଆ ପାସ୍, ଯାହାକି ରେବିଲିୟସ୍ ଠାରେ ଏହି ପାସ୍ ଠାରେ ଇଂରେଜ କର୍ମଚାରୀମାନଙ୍କୁ ଏହି କନ୍ଧମାନେ ବ୍ରିଟିଶ ଟ୍ରୁପମାନଙ୍କୁ ଆକ୍ରମଣ କଲେ ଏବଂ ଏହି ଆକ୍ରମଣ ଦ୍ୱାରା 13ଟି ବ୍ରିଟିଶ ଟ୍ରୁପ୍ ଡାଏ ହେଇଥିଲେ and the two British officer was killed. ଏବଂ ଏହି ସମୟରେ ଦୁଇଟି ଆପଣଙ୍କର ଯେଉଁ ବ୍ରିଟିଶ ଅଫିସର ମଧ୍ୟ ମୃତ୍ୟୁବରଣ କରିଥିଲେ। ତ British government announce 500 for the capture of the। ତେଣୁ ଯେହେତୁ ଏହି ଲିଡର ହେଇଥିଲେ, ଏହି ଯେଉଁ ଗଠନ ସଂଗଠନର ମୁଖ୍ୟ ଥିଲେ ଆପଣଙ୍କର ଦୋରା ବସାଇ, ତେଣୁ ତାଙ୍କୁ କ୍ୟାପଚର କରିବା ପାଇଁ ବ୍ରିଟିଶ ଅଥରିଟି 500 ଟଙ୍କା କ୍ୟାପଚର କରିବା ପାଇଁ ତାଙ୍କର ଆନାଉନ୍ସ କରିଥିଲେ ଗଭର୍ଣ୍ଣମେଣ୍ଟ, ସରି, ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏହାକୁ କ୍ୟାପଚର କରିବା ପାଇଁ ବା ଯିଏ ଧରିବ ତାକୁ 500 ଟଙ୍କା ପୁରସ୍କାର ଦେବା ପାଇଁ ଏହି ବ୍ରିଟିଶ ଅଥରିଟି ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏହାକୁ ଆନାଉନ୍ସ କରିଥିଲେ। କାହାକୁ ନା ଆପଣଙ୍କର ଦୋରା ବେସାକୁ। ଏବଂ ପରବର୍ତ୍ତୀ ସମୟରେ the British troop attack Amjhar, ଆଉ ଯେଉଁ ଆପଣଙ୍କର Ahmanjhar and Jhiripada, the epicenter of the rebellious activity. ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ବ୍ରିଟିଶ ଅଥରିଟି ଥିଲେ, ଟ୍ରୁପ୍, ସେ ପରବର୍ତ୍ତୀ ସମୟରେ ଯେଉଁ ଏହି ଦୁଇଟି ସ୍ଥାନ ଝିରିପଡ଼ା ଏବଂ ଅହମଞ୍ଝର ଯେଉଁ ଦୁଇଟି ଅଞ୍ଚଳ ଥିଲା, ଯାହାକି ଏହି ଏପିସେଣ୍ଟର ଥିଲା, ଏହି ରେବିଲିୟସ୍ ଆକ୍ଟିଭିଟିର ମୁଖ୍ୟ କେନ୍ଦ୍ର ଥିଲା, ଏହାକୁ ଆକ୍ରମଣ କରୁଥିଲେ। And but Dora Besai escape to Daspalla. ଏବଂ ଏହି ଯେଉଁ ଆକ୍ରମଣ କଲେ ପରବର୍ତ୍ତୀ ସମୟରେ, କିନ୍ତୁ ତାଙ୍କୁ ଯେଉଁ ଆପଣଙ୍କ ଦୋରା ବେସାଇକୁ ଧରି ପାରିନଥିଲେ ଏବଂ ସେ ଏହି ସ୍ଥାନରୁ ଏସ୍କେପ୍ କରିବା ଭାଗି ସେ ଦଶପଲ୍ଲାକୁ ପଳାଇଥିଲେ। And several time he was attack but his escape unhurt. ଏବଂ ବହୁତ ଥର ତାଙ୍କୁ ପ୍ରୟାସ କଲା ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ବାରମ୍ବାର ସେ ବଞ୍ଚି ଯାଇଥିଲେ। ଆଣ୍ଡ ପରବର୍ତ୍ତୀ ସମୟରେ ଫାଷ୍ଟ he was, ପରବର୍ତ୍ତୀ ସମୟରେ ସେ କ୍ୟାପଚର କରିବା ପରବର୍ତ୍ତୀ ସମୟରେ ଇଂରେଜମାନେ ତାକୁ ସେମାନଙ୍କୁ ଦୋରା ବସାଇକୁ ଧରି ପକାଇଲେ। ଆଣ୍ଡ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଜେଲକୁ ପଠାଇଥିଲେ। ଏବଂ ପରବର୍ତ୍ତୀ ସମୟରେ he was sent to and Gooty near Chennai is ସେ ଷ୍ଟେଟ୍ ପ୍ରିଜନର ଇନ୍। ସେ ପରବର୍ତ୍ତୀ ସମୟରେ ଚେନ୍ନାଇର ଯେଉଁ ଗୁଟିକୁ ପଠାଇଥିଲେ ଆଣ୍ଡ ପରବର୍ତ୍ତୀ ସମୟରେ ସେ 1846 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା Ghumsur rebellion under the Chakra Besai. ଦେଖନ୍ତୁ, ଯେତେବେଳେ ଏହି ଘୁମସୁର ରିବିଲିୟନ, ଯେତେବେଳେ ଦୋରା ବେସାଇଙ୍କ ମୃତ୍ୟୁବରଣ ହୋଇଥିଲା, ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ଏହା ସ୍ଥଗିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ but it could not end the rebellious activity of the Ghumsur Kondh. କନ୍ଧମାନଙ୍କ, ଘୁମସୁର ଅଞ୍ଚଳ ଥିବା କନ୍ଧମାନଙ୍କ ଭିତରେ ଏହି ବିଦ୍ରୋହଟି ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ନଥିଲା। ପରବର୍ତ୍ତୀ ସମୟରେ report at the time the leader was Chakra Besai, ଯିଏକି ନେଫ୍ୟୁ ଅଫ୍ the celebrate Kondh ଲିଡରଙ୍କର, ଯେଉଁ ଦୋରା ବେସାଇଙ୍କର ନେଫ୍ୟୁ ଥିଲେ ଆପଣଙ୍କର ଚକ୍ରା ବେସାଇ ବା ତାଙ୍କ ପୁତୁରା ବୋଲି କହିଥାଉ। ଆଣ୍ଡ ଏହି ଯେଉଁ ପୂର୍ବରୁ ମଧ୍ୟ କହିଛି କାରଣ କ'ଣ ଥିଲା। ଦେଖନ୍ତୁ, cause behind the rebellion was the economic suffering of the Kondh, unnecessary interference the British in the succession of issue and the suppression of the Meriah sacrifice. ଏହି ସମସ୍ତ କାରଣ ଯୋଗୁଁ ଏହି ବିପ୍ଳବଟି ଆରମ୍ଭ ହୋଇଥିଲା। ଯେତେବେଳେ ଏହି ମେରିଆ ଏଜେଣ୍ଟ ସେ ସମୟରେ ଥିଲେ ଆପଣଙ୍କର କ୍ୟାପ୍ଟେନ୍ ମ୍ୟାକଫର୍ସନ୍, ଯିଏକି took stern measure to suppress the Meriah practice and Kondh Ghumsur were trouble satisfied. ସେହି ସମୟରେ ଯେଉଁ ଆପଣଙ୍କ ମେରିଆ ଏଜେଣ୍ଟ ଗୋଟେ ଥିଲେ ଆପଣଙ୍କର କ୍ୟାପ୍ଟେନ୍ ମ୍ୟାକଫର୍ସନ୍ ଥିଲେ, ଯିଏକି ଏହି ମେରିଆ ପ୍ରାକ୍ଟିସକୁ ସପ୍ରେସନ୍ କରିବା ପାଇଁ ଉଦ୍ୟମ କରୁଥିଲେ। ଆଣ୍ଡ ପରବର୍ତ୍ତୀ ସମୟରେ he proceed the Kondh to revolt against the British. ଏହି ସମସ୍ତ ବିରୁଦ୍ଧରେ ଯେଉଁ ଆପଣଙ୍କର ଚକ୍ରା ବିଷୟ ଥିଲେ, ସେ ସମସ୍ତ କନ୍ଧମାନଙ୍କୁ ଏକତ୍ରିତ କରି ସେମାନେ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଥିଲେ। And at Bisipara, Chakra Bisoi with rebellious Kondh attack the camp of the Macpherson on 14 March 1846 and rescue some Meriah victim. ଏବଂ ଏହି ସମୟରେ ଯେଉଁ ଆପଣଙ୍କ ଚକ୍ରାବେଶେ ବିଶିପୁରାରେ ଚକ୍ରାବେଶେ ଗୋଟେ ରିବିଲିୟସ୍ ଆକ୍ଟିଭିଟି ଆରମ୍ଭ କଲେ ଏବଂ ଯାହାକି ଆଟାକ୍ କରୁଥିଲେ ଆପଣଙ୍କର ମେଘରେ ପର୍ସନଙ୍କର ଯେଉଁ କ୍ୟାମ୍ପ ମଧ୍ୟରେ ଏବଂ ସେଠାରେ ଥିବା ଯେଉଁ ମେରିଆ ପ୍ରାକ୍ଟିସ୍, ମେରିଆ ଭିକ୍ଟିମ୍ ବା ଆର ମେରିଆ ଲୋକମାନଙ୍କୁ, ଯେଉଁ ମେରିଆ ଯେଉଁ ପ୍ରାକ୍ଟିସ୍ କରୁଥିବା ବ୍ୟକ୍ତିମାନଙ୍କୁ ଯେଉଁ ଆପଣଙ୍କ ଗିରଫ କରାଯାଇଥିଲା, ତାଙ୍କୁ ସେ 18 ମାର୍ଚ୍ଚ, ସରି, 14 ମାର୍ଚ୍ଚ 1846 ଖ୍ରୀଷ୍ଟାବ୍ଦରେ ତାକୁ ସେଠାରୁ ଏସ୍କେପ୍ ବା ରେସ୍କ୍ୟୁ କରିଥିଲେ। ଆଣ୍ଡ the Kondh of ସେଇ ସମୟରେ ଯେଉଁ ଆପଣଙ୍କର ବୌଦ୍ଧର ଯେଉଁ କନ୍ଧମାନେ ମଧ୍ୟ ଏହି ରିବିଲିୟନରେ ଯୋଗଦାନ କରୁଥିଲେ। ଆଣ୍ଡ ସେହି ସମୟରେ ଯେହେତୁ ଏହା ବିଶାଳ ରୂପ ନେଇଥିଲା, ତେଣୁକରି ତାକୁ କଣ୍ଟ୍ରୋଲ କରିବା ପାଇଁ ଜେନେରାଲ ଡୟରକୁ ଯେଉଁ ଆପଣଙ୍କର ରିଭୋଲ୍ଟ ଏରିଆକୁ ସପ୍ରେସ୍ କରିବା ପାଇଁ ନିଯୁକ୍ତି କରାଗଲା ଏବଂ ସେ he could successfully suppress the rebellion, but Chakrabesha did not surrender. ସେ ଭଲ ଭାବରେ ବା ସେ ସକ୍ସେସଫୁଲ୍ ବା ସଫଳତା ଭାବରେ ଏହି ଜେନେରାଲ ଡାୟରଟି ସଫଳତା ଭାବରେ ଏହି ଆନ୍ଦୋଳନକୁ ସପ୍ରେସ୍ କରିପାରିଥିଲେ, କିନ୍ତୁ ସେ ଚକ୍ରାବେଶକୁ ଧରିପାରିନଥିଲେ। And he continue his refighting. ଏବଂ ଯେଉଁ ଚକ୍ରାବେଶ ଥିଲେ, ସେ ବର୍ତ୍ତମାନ ମଧ୍ୟ ସେ ନିଜର ବିପ୍ଳବରେ ଜାରି ରଖିଥିଲେ। And in the meantime, John Campbell was appointed the new Meriah agent. ଏବଂ ଏହି ସମୟରେ ଯେଉଁ ଜନ୍ କ୍ୟାମ୍ପବେଲ୍ ଥିଲେ, ସେ ପ୍ରଥମ ବା ନୂତନ ଯେଉଁ ମେରିଆ ଏଜେଣ୍ଟ ହିସାବରେ ନିଯୁକ୍ତି ହେଲେ, ଯିଏକି ଭଲ ଭାବରେ ଏହି ସମସ୍ତଙ୍କୁ ସପୋର୍ଟ କରୁଥିଲେ। ଏହି କନ୍ଧମାନଙ୍କର ଯେଉଁ ଘୁମସ ଅଞ୍ଚଳରେ ବସବାସ କରୁଥିଲେ, ସେମାନଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଚକ୍ରାବେଶ ସେମାନଙ୍କୁ ସେଇ ଆପଣଙ୍କର ଯେଉଁ ଜନ୍ କ୍ୟାମ୍ପବେଲକୁ ସପୋର୍ଟ କଲେ ନାହିଁ ଏବଂ ତାଙ୍କର ଯେଉଁ ଆକ୍ଟିଭିଟିକୁ ପ୍ରସାର କରିବା ଚାଲୁ ରଖିଲେ। କିନ୍ତୁ ଏହି ସମୟରେ 3000 ଟଙ୍କା ହିସାବରେ ଗୋଟେ ପୁରସ୍କାର ବିତରଣ କରାଗଲା କି ଯିଏ ଚକ୍ରାବେଶକୁ ଧରିବା ପାଇଁ। And few years ago no such rebellious activity were found for the Chakrabesha. ଏବଂ ଏହି ଯେଉଁ ଯେହେତୁ ତାଙ୍କ ମୁଣ୍ଡ ଉପରେ ଯେଉଁ ଆପଣଙ୍କର ପୁରସ୍କାର ଥିଲା ତାଙ୍କୁ ଧରିବା ପାଇଁ, କିନ୍ତୁ ଏହି ସମୟରେ ଚକ୍ରାବେଶ ଟିକେ ସ୍ଥଗିତ ହୋଇଥିଲେ। And he was then the Kandhamal. ଏବଂ ସେ ସମୟରେ ସେ କନ୍ଧମାଳରେ ଥିଲେ। ଯେତେବେଳେ କନ୍ଧମାଳକୁ ଇଂରେଜ ଯେଉଁ ଆପଣ ବ୍ରିଟିଶ ଅଥରିଟି ଟେରିଟୋରୀ ହିସାବରେ ସେ କନ୍ଧମାଳକୁ ଟେକ୍ ଓଭର କଲେ, ସେ ସମୟରେ ଚକ୍ରାବେଶକୁ ଘୁମସୁର ଅଞ୍ଚଳକୁ, ଯେଉଁ ଆପଣଙ୍କର କନ୍ଧମାଳ ଟୁ ଘୁମସୁରକୁ ସେ ଚାଲିଗଲେ। ଆଣ୍ଡ ପରବର୍ତ୍ତୀ ସମୟରେ ସେ କଳାହାଣ୍ଡି ଗଲେ ଏବଂ କଳାହାଣ୍ଡିରେ ଯେତେବେଳେ he returned Kandhamal to took shelter in the forest. ଏବଂ ସେ କନ୍ଧମାଳର ଯେଉଁ ଆପଣଙ୍କର ଗୋଟେ ଫରେଷ୍ଟରେ ସେ ଆପଣଙ୍କର ସେଲ୍ଟର ବା ଆଶ୍ରୟ ନେଲେ। ଆଣ୍ଡ ଦେନ୍ ହଁ ଆଣ୍ଡ have the Chakrabesoi. And ପରବର୍ତ୍ତୀ ସମୟରେ ଏହି ଭାବରେ ସେ ଏହି ବିପ୍ଳବକୁ ଆଗକୁ ନେଇଥିଲେ। ତା ପରବର୍ତ୍ତୀ ଦେଖିବା ପାଇକ ରିବିଲିୟନ୍। ଦେଖନ୍ତୁ, ଯେତେବେଳେ ଇଂରେଜମାନେ ଓଡ଼ିଶାକୁ 1803 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରୁଥିଲେ ବା ଅକ୍ତିଆର କରୁଥିଲେ, ସେହି ସମୟରେ ପରବର୍ତ୍ତୀ ସମୟରେ 14 ବର୍ଷ ପରେ 1817 ଖ୍ରୀଷ୍ଟାବ୍ଦରେ ବା 1817 ମସିହାରେ ପାଇକ ରିବିଲିୟନ୍ ଓଡ଼ିଶାରେ ଉଙ୍କି ମାରିଥିଲା। କାରଣ ଏହାକୁ ଆପଣଙ୍କର ଯେଉଁ ଏହା this rebellion was led by Jagabandhu Bidyadhar Brahmaban Roy Mohapatra. ଏହାକୁ ଲିଡ୍ କରୁଥିଲେ, ଯାହାକୁ ସେ ସର୍ଟ ଫର୍ମରେ ବା ଯାହାକୁ ଆମେ ପପୁଲାରଲି ବକ୍ସି ଜଗବନ୍ଧୁ ମଧ୍ୟ କହିଥାଉ, who was the commander chief of Bakshi of Raja of Khordha. ଖୋର୍ଦ୍ଧାର ସେ ଗୋଟେ କମାଣ୍ଡର ଅଫ୍ ଚିଫ୍ ଥିଲେ ବା ଯାହାକୁ ଆମେ ବକ୍ସି ମଧ୍ୟ କହିଥାଉ। ସେ କମାଣ୍ଡର ଯେଉଁ ଆପଣଙ୍କ ଖୋର୍ଦ୍ଧା ରାଜାଙ୍କର ଗୋଟେ କମାଣ୍ଡର ଅଫ୍ ଚିଫ୍ ଥିଲେ। ଆଣ୍ଡ ଏହି ଯେଉଁ the suffering of the ryot of Khordha was major cause behind the Paika rebellion. ଏହି ପାଇକ ରିବିଲିୟନ୍ ହେବାର ଗୋଟେ ମୁଖ୍ୟ କାରଣ ଥିଲା ଯେଉଁ ରୟଟ୍ ମାନଙ୍କର, ଯେଉଁ ଆପଣଙ୍କର କୃଷକମାନେ ଥିଲେ ଖୋର୍ଦ୍ଧାର, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ବ୍ରିଟିଶ ଅଥରିଟି ଇମ୍ପୋଜ, ଯେଉଁ ବ୍ରିଟିଶ ଅଥରିଟି ଥିଲେ, ସେମାନେ ଅତ୍ୟଧିକ ମାତ୍ରାରେ ଟ୍ୟାକ୍ସ କୃଷକମାନଙ୍କଠୁ ନେଉଥିଲେ। And for the British government allow policy the salt monopoly. ଏବଂ ପରବର୍ତ୍ତୀ ସମୟରେ ବ୍ରିଟିଶ ମାନେ କ'ଣ କଲେ ନା ଆପଣଙ୍କ ଲୁଣ କାରବାରରେ ସେମାନେ ମନୋପୋଲି ବା ମନ ଇଚ୍ଛା ବା ଯେଉଁ ଆପଣଙ୍କର ମନୋପୋଲି, ଯାହାକୁ ଆମେ କହୁଛୁ ଅନ୍ୟ କୌଣସି ବ୍ୟକ୍ତିକୁ ସେହି ବାଣିଜ୍ୟ କାରବାରରେ ପ୍ରତିଦ୍ୱନ୍ଦିତା କରି ନ ଦେବାକୁ କରିପାରି ବା ଯେଉଁ ଆପଣଙ୍କର ଅନ୍ୟ ଯେଉଁ ବ୍ୟକ୍ତି ବିଶେଷକୁ ଏହି ବାଣିଜ୍ୟ କାରବାରରେ ପ୍ରତିଦ୍ୱନ୍ଦିତା କରି ନ ଦେବାର ଅଧିକାରକୁ ଆମେ କହୁଥାଉ ମନୋପୋଲି। କେବଳ ନିଜର ହିଁ ମନ ମୁତାବକ କାର୍ଯ୍ୟ କରିବା କାର୍ଯ୍ୟକୁ ବାଣିଜ୍ୟ କ୍ଷେତ୍ରରେ ମନୋପୋଲି ମଧ୍ୟ କୁହାଯାଇଥାଏ। And the people of Odisha were using cowrie as currency. ସେହି ସମୟରେ ଯେଉଁ ପିପୁଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ଯେଉଁ ବ୍ୟକ୍ତି ବିଶେଷ ମଧ୍ୟ ସେମାନେ କରେନ୍ସି ଭାବରେ ଆପଣଙ୍କ କାଉରିକୁ ସେମାନେ ଗଣନା କରୁଥିଲେ। ଏବଂ ପରବର୍ତ୍ତୀ the could not pay the revenue in cowries. ଏବଂ ସେମାନଙ୍କୁ ରେଭିନ୍ୟୁ ହିସାବରେ କୌଣସି କାଉରି ଦିଆ ନଯାଉଥିଲା। ଆଣ୍ଡ ଦ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ଅମଲାମାନଙ୍କୁ ରିପ୍ଲେସ୍ କରି ସେମାନେ ବଙ୍ଗାଳୀ ଅମଲାମାନଙ୍କୁ ନିଯୁକ୍ତ କରୁଥିଲେ। ତ ଏହି ସମସ୍ତ କାରଣ ଯୋଗୁଁ ଏହି ବିପ୍ଳବଟି ଆରମ୍ଭ ହୋଇଥିଲା। And the regular soldier of the Raja of Odisha were called Paika. ଯେଉଁ ରାଜାମାନଙ୍କର, ଯେଉଁ ଓଡ଼ିଶା ରାଜାମାନଙ୍କର ରେଗୁଲାର ସୋଲଜରମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ସେମାନଙ୍କୁ they were granted rent free land for their service to the state. ଯେହେତୁ ସେମାନେ ସର୍ଭିସ୍ କରୁଥିଲେ ଷ୍ଟେଟ୍ ପାଇଁ, ତେଣୁ ତାଙ୍କୁ ରେଣ୍ଟ ଫ୍ରି ଲ୍ୟାଣ୍ଡ ମାଧ୍ୟମରେ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ବା ଏହି ଯେଉଁ ରେଣ୍ଟ ଫ୍ରି ଲ୍ୟାଣ୍ଡକୁ ପାଇକନ ଜାଗିର ବୋଲି କୁହାଯାଉଥିଲା। But the British government impose rent on this land. ପରବର୍ତ୍ତୀ ସମୟରେ ବ୍ରିଟିଶ ମାନେ କ'ଣ କଲେ ନା ଏହି ଲ୍ୟାଣ୍ଡ ମଧ୍ୟରୁ ମଧ୍ୟ ସେମାନେ ଲ୍ୟାଣ୍ଡରୁ ମଧ୍ୟ ଆପଣଙ୍କର ଇମ୍ପୋଜ୍ କଲେ, ଆପଣଙ୍କର ରେଣ୍ଟ ନେବା ପାଇଁ ସେମାନେ ବାଧ୍ୟ କଲେ। ତେଣୁକରି ଏହି ବିପ୍ଳବ ଆଗକୁ ଯାଇଥିଲା। ତ ଏ ସମସ୍ତ ସମସ୍ୟା ପାଇଁ ଏହି ବିପ୍ଳବଟି ଆରମ୍ଭ ହେଲା। ତାପରେ ଦେଖିବା, ଡ୍ୟୁରିଂ this time, ଏହି ସମୟ ମଧ୍ୟରେ Jagabandhu Bidyadhar Mohapatra was the Bakshi of the commander in the chief of the army of the Raja Khordha. ସେହି ସମୟରେ ଯେହେତୁ ଖୋର୍ଦ୍ଧା ରାଜାଙ୍କର ଯେଉଁ କମାଣ୍ଡର ଚିଫ୍ ଥିଲେ ବକ୍ସି ଜଗବନ୍ଧୁ, ସେ ସମୟ ତାଙ୍କୁ ଗୋଟେ ଲାର୍ଜ ଏରିଆର ଯେଉଁ ଲ୍ୟାଣ୍ଡକୁ ମଧ୍ୟ ଜାଗିର ହିସାବରେ ଆଣ୍ଡ ଦିଆଯାଇଥିଲା, ଯାହାକୁ ଆମେ ବକ୍ସିବାର ମଧ୍ୟ କହିଥାଉ। ବକ୍ସିବାର କାହାକୁ କହିଥାଏ ଆପଣଙ୍କର? Bakshi was given a large rent free jagir land, ଯାହାକୁ ବକ୍ସିବାର ମଧ୍ୟ କହିଥାଉ, ଯିଏକି ରାଜାଙ୍କ ଠାରୁ ପାଇଥିଲେ ସେ। And the Bakshi Jagabandhu was also given the zamindari of the Rorong. ଏବଂ ଜମିଦାରୀ ଅଧିକାର ମଧ୍ୟ ବକ୍ସି ଜଗବନ୍ଧୁଙ୍କୁ ଦିଆଯାଇଥିଲା। କେଉଁଠାରେ? ଆପଣଙ୍କର ରୋରୁଙ୍ଗର ଜମିଦାରୀ ଅଧିକାର ମଧ୍ୟ ବକ୍ସି ଜଗବନ୍ଧୁକୁ ଦିଆଯାଇଥିଲା। But the British authority violate this important arrangement. କିନ୍ତୁ ଏହି ଯେଉଁ ଅଧିକାର ଦେଇଥିବାର ଯେଉଁ ଆପଣଙ୍କର ବକ୍ସି ଜଗବନ୍ଧୁଙ୍କୁ ଯେଉଁ ଅଧିକାର ଦେଇଥିଲା ରୌରଙ୍ଗର ଜମିଦାରୀ ଅଧିକାର, କିନ୍ତୁ ଏହାକୁ ଏହି ଭାୟୋଲେଟ୍ କରିଥିଲେ ବ୍ରିଟିଶ ଅଥରିଟି ମାନେ। ଏବଂ ତାଙ୍କ ବଦଳରେ a Bengali Amala name Krishna Chandra Singh by means trickery took the away the Rorong zamindari. ଏବଂ ତାଙ୍କ ବଦଳରେ, ଏହି ଜଗବନ୍ଧୁଙ୍କ ବଦଳରେ ଏହି ରୋରଙ୍ଗଙ୍କ ଅଧୀନ ରୋରଙ୍ଗର ଯେଉଁ ଜମିଦାରୀ ଅଧିକାରକୁ ଯେଉଁ ଗୋଟେ ବଙ୍ଗାଳୀ ଅମଲା, ଯାହାକି ନାମ ଥିଲା ଚନ୍ଦ୍ର, ଯେଉଁ ଆପଣଙ୍କର କୃଷ୍ଣଚନ୍ଦ୍ର ସିଂଙ୍କୁ ତାଙ୍କ ଅଧିକାର ଦିଆଯାଇଥିଲା। ତେଣୁକରି ଏହାକୁ ତାଙ୍କୁ ହଟେଇ ଆପଣଙ୍କର ଏହି ବ୍ୟକ୍ତିକୁ ଦେଇଥିଲେ। ତେଣୁକରି ଏହାକୁ ବକ୍ସି ଜଗବନ୍ଧୁ ବହୁତ ବିରୋଧ କଲେ। And who with Paik and with support of the Dalai, ଏବଂ ଦୋଲା ବେହେରାଙ୍କ ସହିତ ମିଶି ସେ decide to raise arm against the British. ଏବଂ ସେମାନେ ବ୍ରିଟିଶ ଅଧୀନରେ ଏହି ଦୁଇ ବ୍ୟକ୍ତିଙ୍କ ବିଷୟରେ ମିଶି ସେମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କଲେ। And during this time another incident was taken over. ଦେଖ, incident happened. 400 rebellious Kondh of the Ghumsar come to Banpur in March 818 1870. They killed the official and loot the treasury. ଏବଂ ଏହି ସମୟରେ ଯେଉଁ 400 ରିବିଲିୟନ୍ କନ୍ଦର ଘୁମସରର ଯେଉଁ କନ୍ଦ ମାନେ ଥିଲେ, ସେମାନେ ବାନପୁରକୁ ଆସି 1817 ମସିହା ମାର୍ଚ୍ଚ ମାସରେ ଆସି ସେଠାରେ ଥିବା ଅଫିସରମାନଙ୍କୁ ଲୁଟ୍ କରୁଥିଲେ ଏବଂ ଟ୍ରେଜେରୀକୁ ମଧ୍ୟ ସେମାନେ ଲୁଟ୍ କରୁଥିଲେ ଏବଂ ସେଠାରେ ଥିବା ଅଫିସରମାନଙ୍କୁ ହତ୍ୟା କରୁଥିଲେ। And then they proceed to Khordha, where they burnt down the treasury and government officer. ଏବଂ ଏହା ପରବର୍ତ୍ତୀ ସମୟରେ ସେମାନେ ଖୋର୍ଦ୍ଧାକୁ ଯାଇଥିଲେ। And this incident encourage Bakshi Jagabandhu to fight against the British. ଏହି ଯେଉଁ କାର୍ଯ୍ୟ ଥିଲା, ଏହି ଯେଉଁ ରିବିଲିୟନ୍ ଥିଲା, ବକ୍ସି ଜଗବନ୍ଧୁକୁ ଲଢ଼ିବା ପାଇଁ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଇନକରେଜ୍ କରିଥିଲା ବା ସାହସ ଆଣିଲା। And the rebellion was spread Puri British ଏବଂ British officer stormed the Puri, fled to Cuttack out of fear. ତେଣୁକରି ଏହି ଯେଉଁ ଇନସିଡେଣ୍ଟଟା ପୁରୀକୁ ମଧ୍ୟ ବ୍ୟାପିଥିଲା ଏବଂ ସେହି ସମୟରେ ଯେଉଁ Puri at Puri fled to Cuttack out of fear. ଏବଂ ଏହି ସମୟରେ ଯେଉଁ ବ୍ରିଟିଶ ଅଫିସର ମାନେ ଥିଲେ, ସେମାନେ ପୁରୀଠାରୁ କଟକକୁ ପଳାୟନ କରିଥିଲେ, କାରଣ ସେମାନେ ଭୟଭୀତ ହୋଇଥିଲେ ଏହି ବିପ୍ଳବୀମାନଙ୍କର ଭୟଙ୍କର ରୂପ ଦେଖି। ଆଣ୍ଡ ଏହି ଯେଉଁ ବିପ୍ଳବକୁ, ପାଇକ ରିବିଲିୟନକୁ ସପ୍ରେସ୍ କରିବା ପାଇଁ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ବ୍ୟକ୍ତି କମାଣ୍ଡର, ବ୍ରିଟିଶ କମାଣ୍ଡରକୁ ଆପଏଣ୍ଟ କରିଥିଲେ, ଯାହାର ନାମ ଥିଲା ଆପଣଙ୍କର ଗ୍ୟାରିବେଲ ମାର୍ଟିଡେଲ, ଯିଏକି ଟପ୍ ବ୍ରିଟିଶ କମାଣ୍ଡର ଥିଲେ। ତାଙ୍କୁ ଏହାକୁ ସପୋର୍ଟ କରିବା ବା ସପ୍ରେସ୍ କରିବା ପାଇଁ ବା ଏହାକୁ ନିୟନ୍ତ୍ରଣ କରିବା ପାଇଁ ନିଯୁକ୍ତି କରିଥିଲେ। ଆଣ୍ଡ ଏହି ଯେଉଁ ପାଇକ ରିବିଲିୟନଟା ବହୁତ ପ୍ରକାର ବା ବିଭିନ୍ନ ଅଞ୍ଚଳରେ ବ୍ୟାପିଥିଲା, ଯେପରିକି ଗୋପ, ତିରାଣ, କୁଜଙ୍ଗ, ପାଥାମୁଣ୍ଡେଇ ଆଣ୍ଡ ଅସୁରେଶ୍ୱର, ଏହି ସମସ୍ତ ଅଞ୍ଚଳକୁ ବ୍ୟାପିଥିଲା ଏହି ପାଇକ rebellion. But Paika rebellion was suppressed by October 1817, surrender on 27 May 1825. ଯେତେବେଳେ ବକ୍ସି ଜଗବନ୍ଧୁ 1817 ମସିହା, ସରି, ଏହି ଯେଉଁ ଆପଣଙ୍କର ଯେଉଁ ପାଇକ ରିବିଲିୟନଟା 1817 ମସିହା ଅକ୍ଟୋବର ମାସରେ ଏହା ସପ୍ରେସ୍ ହେଇଥିଲା, କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯିଏକି ଏହି ସୁପ୍ରିମ ମିଲିଟାରୀ ପାୱାର ଯେହେତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ଥିଲା, ତେଣୁ ସେହି ସମୟରେ ଯେଉଁ ଆପଣଙ୍କର ଓଡ଼ିଆମାନଙ୍କର ବା ଆମର ଯେଉଁ ବିପ୍ଳବମାନଙ୍କର ମଧ୍ୟରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ତେଣୁକରି ଇଂରେଜମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଯାହା ସୁପର ମିଲିଟାରୀ ପାୱାର ଦ୍ୱାରା ସେମାନେ ଏହି ଯୁଦ୍ଧରେ ବା ଏହି ରିବିଲିୟନକୁ ସପ୍ରେସ୍ କରିପାରିଥିଲେ। And the Bakshi was forced to surrender on 27 May 1825. ଏବଂ ଏହି ସମୟରେ ଯେହେତୁ ସେମାନେ ସମସ୍ତ ପ୍ରକାର କାର୍ଯ୍ୟକୁ ନିୟନ୍ତ୍ରଣ କରିପାରିଥିଲେ ଇଂରେଜମାନେ, ତେଣୁକରି ବକ୍ସି ଜଗବନ୍ଧୁ କ'ଣ କଲେ ନା ସେ 1825 ମସିହା ମେ ମାସ 27 ତାରିଖରେ ସେ ସରେଣ୍ଡର କଲେ ବ୍ରିଟିଶ ଅଧୀନରେ। And he was brought to Cuttack. ଏବଂ ତାଙ୍କୁ କଟକ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ସେ 24 ଜାନୁଆରୀ 1829 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ତ ଏହାକୁ ଆମେ କୁହାଯାଏ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ଇଣ୍ଡିଆ ଇତିହାସରେ ବା ଭାରତ ଇତିହାସରେ ଏହାକୁ ଗଣନା କରାଯାଇଥାଏ। ତାପରେ ଦେଖିବା Revolt of 1857 and Surendra Sai. ଦେଖନ୍ତୁ, ଯେତେବେଳେ rose revolt against the British rule, ଯେତେବେଳେ ଇଂରେଜ ବା ବ୍ରିଟିଶ ରୁଲ୍ ବିରୁଦ୍ଧରେ ଭାରତୀୟମାନେ ବା ଓଡ଼ିଶାବାସୀମାନେ ଯେତେବେଳେ ବିରୁଦ୍ଧରେ ଆରମ୍ଭ କରିଥିଲେ, although the revolt was started from the Indian sepoy, soon it spread for wide turn in the national uprising. ଏହା ବହୁତ ବିଶାଳ ରୂପରେ ଥିଲା ଏବଂ it had its echo in contemporary Odisha. ଏବଂ ସେ ସମୟରେ ଓଡ଼ିଶାରେ ମଧ୍ୟ ଏହା ବିଶେଷ ମାତ୍ରାରେ ଅଗ୍ରସର ହୋଇଥିଲା ଏବଂ ଓଡ଼ିଶାରେ ବିଶେଷ ମାତ୍ରାରେ ଲିଡ୍ କରିଥିବା ବ୍ୟକ୍ତିମାନେ ଥିଲେ, ଏହି ଯେଉଁ ଗ୍ରେଟ୍ ରିଭୋଲ୍ଟକୁ ଆଗକୁ ନେଇଥିଲେ, ସେମାନେ ହେଉଛନ୍ତି ରାମକୃଷ୍ଣ ସାମନ୍ତ ସିଂହାର, ଚାକି ଖୁଣ୍ଟିଆ, ମାଧବ ସିଂ ଆଣ୍ଡ ବୀର ସୁରେନ୍ଦ୍ର ସାଏ, ଯିଏକି ଏହି ଯେଉଁ ଆପଣଙ୍କର ଗ୍ରେଟ୍ ରିଭୋଲ୍ଟର ପ୍ରମିନେଣ୍ଟ ଲିଡର ହେଉଛନ୍ତି, ଆମର ଓଡ଼ିଶାର ପ୍ରମିନେଣ୍ଟ ଲିଡର ମାନେ ଥିଲେ ଏହି ବ୍ୟକ୍ତି ବିଶେଷମାନେ। And in 1827 Maharaja Sai, the ruler of Sambalpur, died leaving no heir. ଯେଉଁ ମହାରାଜା ଥିଲେ, ଆପଣଙ୍କ ସମ୍ବଲପୁର ରାଜା ଥିଲେ, ସେ 1827 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ। ତାଙ୍କର ଯେଉଁ ବିଧବା ପତ୍ନୀ ଥିଲେ ରାଣୀ ମୋହନ କୁମାରୀ become the ruler with the support of the British government. ଇଂରେଜମାନଙ୍କ ସାହାଯ୍ୟରେ ବା ସପୋର୍ଟରେ ଏହି ରାଣୀ, ଯେଉଁ ବିଧବା ରାଣୀ ଥିଲେ ସେ ମୋହନ କୁମାରୀ, ସେ ରାଜା ହେଇଥିଲେ ବା ରୁଲର ହେଇଥିଲେ। But as per the traditional, only male heir was supposed to the sit on the throne. କିନ୍ତୁ ପୁରୁଷମାନଙ୍କୁ କେବଳ ଥ୍ରୋନ୍ରେ ବସିବାର ଅଧିକାର ଥିବା ଯେଉଁ ରୀତିନୀତି ଆସିଥିଲା, ତେଣୁକରି ଏହା କେତେ ସମୟ ମଧ୍ୟ ତିଷ୍ଠି ରହିପାରିନଥିଲା। And how the Rani was rule become the very unpopular. ଏହା ପରବର୍ତ୍ତୀ ସମୟରେ ଏହି ରାଣୀର ଯେଉଁ ରୁଲ୍କୁ ମଧ୍ୟ ଅନପପୁଲାର କରାଗଲା। And so British authority remove Rani Mohan Kumari from the throne and it is her place Narayan Singh become the king of the Sambalpur. ଯେହେତୁ ରାଣୀଙ୍କର ଯେଉଁ ରୁଲ୍ ଭେରି ମଚ୍ ଅନପପୁଲାର ହେଲା ବା ବହୁତ ମାତ୍ରାରେ ପପୁଲାର ହୋଇପାରିନଥିଲା, ତେଣୁକରି ଇଂରେଜ ସରକାରମାନେ ଏହାକୁ ତାଙ୍କୁ ହଟାଇ, ଏହି ଥ୍ରୋନ୍ରୁ ହଟାଇ ତାଙ୍କୁ ଯେଉଁ ଆପଣଙ୍କର ତାଙ୍କ ସ୍ଥାନରେ ନାରାୟଣ ସିଂଙ୍କୁ become the king of Sambalpur, ରାଜା ନାରାୟଣ ସିଂଙ୍କୁ ବନାଗଲା। ବଟ୍ ବୀର ସୁରେନ୍ଦ୍ର ସାଏ, କିନ୍ତୁ ଏହାର ଯୋଗ୍ୟ ଥିଲେ ଆପଣଙ୍କର ବୀର ସୁରେନ୍ଦ୍ର ସାଏ। ତେଣୁକରି ସେ he rebel against the British. ତେଣୁକରି ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ରିବେଲ୍ କଲେ, କାରଣ ସେ ଏହି ଥ୍ରୋନରେ ବସିବାର ଯୋଗ୍ୟ ଥିଲା। ତେଣୁକରି ତାହାକୁ ଯେହେତୁ ତାହାକୁ ଟିକେ ଇଗ୍ନୋର କରି ଯେହେତୁ ଏହି ନାରାୟଣ ସିଂଙ୍କୁ ସେ ରାଜଗଦିରେ ବସାଇଥିଲେ, ତେଣୁକରି ସେ ଏହା ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ଆଗକୁ ଆସିଥିଲେ। But defeated in the encounter, he was sent to Hazaribagh jail. ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେହେତୁ ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ତାଙ୍କୁ ଡିଫିଟ୍ କରିବା ହରାଇ ହଜାରିବାଗ ଜେଲ୍କୁ ତାଙ୍କୁ ପଠାଇଥିଲା। Later, under Doctrine of Lapse, Sambalpur was directly annexed with the British. ଯେଉଁ ନୀତି ଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଯେଉଁ ଲର୍ଡ଼ ଡେଲହାଉସି ଆଣିଥିଲେ ଭାରତରେ, ଏହି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆଣିଥିଲେ, ସେହି ପ୍ରଥା ଅନୁସାରେ ସେ 1858 ଖ୍ରୀଷ୍ଟାବ୍ଦରେ, ସରି, 1850 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରକୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ ଏହାକୁ ଅକ୍ତିଆର କଲା ଏବଂ ଡାଇରେକ୍ଟ କଣ୍ଟ୍ରୋଲ କଲେ ଇଂରେଜମାନେ। ବା ଏହି ଡକ୍ଟ୍ରିନ୍ ଅଫ୍ ଲାପ୍ସ ମାଧ୍ୟମରେ କୁହାଗଲା ନା, ଯେଉଁ ରାଜାମାନଙ୍କର କୌଣସି ସନ୍ତାନ ବା ପୁଅ ପୁତ୍ର ନଥିବ, ସେ ତେବେ ସେହି ଅଞ୍ଚଳକୁ ଡାଇରେକ୍ଟ କଣ୍ଟ୍ରୋଲ କରିବ ଇଂରେଜ ସରକାର। ଏବଂ ଏଠାରେ କୌଣସି ଉତ୍ତରାଧିକାରୀ ନଥିଲେ ମଧ୍ୟ ସେହି ଅଞ୍ଚଳକୁ ଡାଇରେକ୍ଟ ଇଂରେଜ ସରକାରଙ୍କ ଦ୍ୱାରା କଣ୍ଟ୍ରୋଲ କରାଯିବାର ବ୍ୟବସ୍ଥା ଥିଲା ଏହି ଡକ୍ଟ୍ରିନ୍ ଅଫ୍ ଲାପ୍ସ ବିଷୟରେ। ଏହାକୁ ଲର୍ଡ଼ ଡେଲହାଉସି ଆଣିଥିଲେ ଏବଂ ସମ୍ବଲପୁରକୁ 1850 ଖ୍ରୀଷ୍ଟାବ୍ଦରେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ମାଧ୍ୟମରେ ସେମାନେ ଆନେକ୍ସ କରୁଥିଲେ। ତାପରେ ଦେଖିବା, ଏହି 1857 ମସିହା ଯେଉଁ ରିଭୋଲ୍ଟ ସମୟରେ ସୁରେନ୍ଦ୍ର ସାଏ ଏବଂ ତାଙ୍କର ଭାଇ ଉଦନ୍ତ ସାଏକୁ ହଜାରିବାଗ ଜେଲରୁ ବାହାର କରାଗଲା। And Surendra Sai and his brother Udanta Nath fled to Sambalpur. ଏବଂ ସେମାନେ ସମ୍ବଲପୁରକୁ ଆସିଗଲେ। And their presence create political tension among the people who greeted him warmly. ଏବଂ ଏହା ମାଧ୍ୟମରେ ସମସ୍ତ ଲୋକମାନେ ତାଙ୍କୁ ସପୋର୍ଟ କରୁଥିବା ବ୍ୟକ୍ତି ବି ସେମାନେ ଭଲ ଭାବରେ ସେମାନେ ତାଙ୍କୁ ଭେଟିଥିଲେ। And there was an apprehension that Surendra Sai would support the 1857 revolt. ଏବଂ ପରବର୍ତ୍ତୀ ସମୟରେ ସେ ସୁରେନ୍ଦ୍ର ସାଏ ଥିଲେ, ସେ ପରବର୍ତ୍ତୀ ସମୟରେ ଏହି ଗ୍ରେଟ୍ ରିଭୋଲ୍ଟକୁ ସପୋର୍ଟ ମଧ୍ୟ କରୁଥିଲେ। ଏବଂ ସେ ସମୟରେ ଯେଉଁ ସମ୍ବଲପୁର ଯେଉଁ କମିଶନର ଥିଲେ, ଆସିଷ୍ଟାଣ୍ଟ କମିଶନର ଥିଲେ ଆର୍ ଟି ଲେକ୍, ଯିଏକି ଏହି ଦୁଇ ଭାଇକୁ ସପୋର୍ଟ ବା ଆପଣଙ୍କର ଯେଉଁ ବ୍ରଦର୍ସ ରିବେଲ୍ସକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ, anticipating more dangerous from the rebel. ଏଇ ଦୁଇ ଭାଇ ଯଦି ବାହାରେ ଯଦି ରହିବେ, ତେଣୁ ଏହା ବହୁତ ଡେଞ୍ଜରସ୍ ହେବ ବୋଲି ସେ ଭାବି, ତେଣୁକରି ସେ Captain R T Legge went for reconciliation with Surendra Sai ଏବଂ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସେ ପୁନର୍ବାର ତାଙ୍କୁ ଏହି ସମ୍ବଲପୁର ରାଜା ଗଦି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। Surendra Sai made representation the Captain Legge to remission of the sentence of the imprisonment for the his restoration on the throne of Sambalpur. ତ ଯେହେତୁ ତାଙ୍କୁ କହିଥିଲେ ଯେ ପୁନର୍ବାର ତୁମେ ବା ପୁନର୍ବାର ସେ ସମ୍ବଲପୁର ଯେଉଁ ରାଜଗଦିରେ ବସାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ସୁରେନ୍ଦ୍ର ସାଇକୁ, ବଟ୍ ଏହାକୁ ବିରୋଧ କରୁଥିଲେ ଆପଣଙ୍କର ଜେଏଫ୍ କ୍ୟାକବର୍ନ, ଯିଏକି ଗୋଟେ କମିଶନର ଅଫ୍ ଓଡ଼ିଶା ଥିଲେ। ସେ ଏହି ପ୍ରସ୍ତାବକୁ ବିରୋଧ କରୁଥିଲେ ବା ଅପୋଜ କରୁଥିଲେ। ଆଣ୍ଡ ଏହି ସମୟରେ ସୋ ତେଣୁକରି ସୁରେନ୍ଦ୍ର ସାଏ ଇଂରେଜମାନଙ୍କୁ ବିଶ୍ୱାସ କରିବା ଭଲ ନୁହେଁ ଭାବି ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଆଣ୍ଡ ପୋଲିସ, କାରଣ ସେମାନେ ଇଂରେଜମାନେ ଏମାନଙ୍କୁ ଭୋକା ବନାଉଛନ୍ତି ଭାବିଲେ। And so he escape to Khinda. ଏବଂ ସେ ଖିଣ୍ଡାକୁ ପଳାୟନ କଲେ। And he declare an open revolt against, ଏବଂ ସେହିଠାରୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଓପନ୍ ରିଭୋଲ୍ଟ ଏଗେନ୍ଷ୍ଟ ବ୍ରିଟିଶମାନଙ୍କ ବିରୁଦ୍ଧରେ ସେ ଘୋଷଣା କଲେ। ଆଣ୍ଡ ମେନି ଫଲୋୱର, ତାଙ୍କ ବ୍ୟତୀତ ଅନେକ ଯେଉଁ ଫଲୋୱର ମାନେ ଥିଲେ, ସେ ତାଙ୍କୁ ସପୋର୍ଟ କଲେ। At Jharghati, the rebels attack Captain Knocker, ଯେଉଁ Knocker, killing one sepoy and wounding another. And ଏହି ସମୟରେ ଯେଉଁ ବ୍ରିଟିଶ ୱାର୍ ଯେଉଁ ଥିଲେ ଆପଣଙ୍କର ବ୍ରିଟିଶ, ଏହି ସମୟରେ ଅନେକ ପ୍ରକାର ବ୍ରିଟିଶର ଯେଉଁ ଆପଣଙ୍କର ବ୍ୟକ୍ତି ବିଶେଷ ଥିଲେ, ଯେଉଁ ସୁରେନ୍ଦ୍ର ସାଏଙ୍କୁ ସପୋର୍ଟ କରୁଥିଲେ, ସେମାନେ ତାଙ୍କ ସହିତ ଯୋଡ଼ ହୋଇ ସେ ଇଂରେଜମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କଲେ। And the postal communication was disturb in the Cuttack road connecting Nagpur, Mumbai with Sambalpur. ଯେଉଁ ସମ୍ବଲପୁର ସହିତ ନାଗପୁର ଏବଂ ମୁମ୍ବାଇ ଯେଉଁ ରୋଡ଼ କନେକ୍ଟ କରୁଥିଲା, ତାହାକୁ ମଧ୍ୟ ସେମାନେ କମ୍ୟୁନିକେସନକୁ ଡିଷ୍ଟର୍ବ କରିଦେଲେ, କାରଣ ଏହା ମାଧ୍ୟମରେ ଇଂରେଜମାନେ ଭଲ ଭାବରେ ସେମାନଙ୍କର ଯୋଗାଯୋଗ କରୁଛନ୍ତି ଭାବି ସେମାନେ ଏହାକୁ ସମସ୍ତ ଧ୍ୱଂସ କଲେ। One medical officer Doctor T Moore was kill in the hands of insurgent. ଏହି ସମୟରେ ଯେଉଁ ଡକ୍ଟର ଗୋଟେ ଥିଲେ, ସେ ସମୟରେ ମେଡ଼ିକାଲ ଅଫିସର ଥିଲେ ଡକ୍ଟର ଟି ମୋର୍ସୋ, ସେ ଏହି ସମୟରେ ମୃତ୍ୟୁବରଣ କରିଥିଲେ। And in the encounter with British force at Kudopali, Chhabila Sai, the brother of Surendra Sai, was shot dead. ଏହି ସମୟରେ କୁଦୋପାଲିରେ ଯେଉଁ ଛବିଲ ସାଇ ଥିଲେ, ସୁରେନ୍ଦ୍ର ସାଇଙ୍କ ଭାଇ, ତାଙ୍କୁ ସଟ୍ ଡେଡ୍ କରାଗଲା। And 53 others rebels were also kill. ଏବଂ ଏହି ସମୟରେ ଯେଉଁ 53 ବା 53ଟି ଯେଉଁ ଅନ୍ୟ ରିବେଲ୍ ମାନେ ଥିଲେ, ତାଙ୍କୁ ମଧ୍ୟ ମୃତ୍ୟୁବରଣ ବା ହତ୍ୟା କରାଗଲା। In this insurgent the on February 12, 1850, they killed Captain Woodenberg at Farsingaria. ଯେହେତୁ ଏହି ସମସ୍ତ କାଣ୍ଡ ଦେଖାଇଥିଲା, ତେଣୁକରି ସମସ୍ତ ବିପ୍ଳବୀମାନେ ଏକତ୍ରିତ ହୋଇ ସେମାନେ ଚାହିଁଲେ କି କ୍ୟାପ୍ଟେନ୍ ଯେଉଁ ଉଡେନବର୍ଗକୁ ମୃତ୍ୟୁବରଣ କରିବା ପାଇଁ ଏବଂ ସେମାନେ ଫରସିଙ୍ଗରିଆ ଠାରେ ତାଙ୍କୁ ମୃତ୍ୟୁବରଣ କରିଥିଲେ। 1858 ଖ୍ରୀଷ୍ଟାବ୍ଦରେ ଫେବୃଆରୀ 12 ତାରିଖରେ ତାଙ୍କୁ ହତ୍ୟା କରିଥିଲେ। And after this incident, British government took stern measure against the rebel Colonel Foster, experienced military. ଏବଂ ଯେହେତୁ ଏହି ବିପ୍ଳବ, ଯେହେତୁ ଏହି ହତ୍ୟାକାଣ୍ଡ ହୋଇଥିଲା, ତେଣୁକରି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଟିକେ ଅତ୍ୟଧିକ ଶକ୍ତ ବା ଟିକେ ଭଲ ଭାବରେ ବିଚାର କରି ସେ ଗୋଟେ ବ୍ୟକ୍ତିକୁ, ଯେଉଁ କର୍ଣ୍ଣେଲ ଫଷ୍ଟରକୁ ନିଯୁକ୍ତି କରୁଥିଲେ, ଯିଏକି ବହୁତ ଏକ୍ସପିରିଏନ୍ସ, ମିଲିଟାରୀ ଏକ୍ସପିରିଏନ୍ସରେ ବହୁତ, ମିଲିଟାରୀ ସର୍ଭିସରେ ସେ ବହୁତ ଏକ୍ସପିରିଏନ୍ସ କରୁଥିଲେ ଏବଂ ସେ ସମ୍ବଲପୁରକୁ ଆସିଥିଲେ। ଆପଣଙ୍କର ଏହି commander of the British troop ହିସାବରେ ସେ ଏହି ସମ୍ବଲପୁରକୁ ଆସିଥିଲେ। And a rigorous policy was taken by him and suppress the rebellion. ଏବଂ ତାଙ୍କ ଦ୍ୱାରା ଗୋଟେ ରିବିଲିୟସ୍ ପଲିସି ଅଣାଗଲା ଏବଂ ଏହି ରିବିଲିୟନକୁ ବା ଏହି ରିବିଲିୟନକୁ ସେ ସପ୍ରେସ୍ ବା ନିୟନ୍ତ୍ରଣ କରିଥିଲେ। Ujjwala Sai, the brother of Surendra Sai, was captured and hanged. ଯେଉଁ ଉଜ୍ଜ୍ୱଳ ସାଇ ଥିଲେ, ସୁରେନ୍ଦ୍ର ସାଇଙ୍କର ଭାଇ ଥିଲେ, ତାଙ୍କୁ କ୍ୟାପଚର୍ କରି ତାକୁ ହ୍ୟାଙ୍ଗ ବା ତାକୁ ଫାଶୀ ଦିଆଯାଇଥିଲା। On 23rd January 1864, Surendra Sai was finally captured by the British. ଏବଂ 23 ଜାନୁଆରୀ 1864 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ସାଇଙ୍କୁ ଫାଇନାଲି କ୍ୟାପଚର୍ କରାଗଲା। And he was the sent Asirgarh Fort jail. ଏବଂ ସେ ତାଙ୍କୁ ମଧ୍ୟପ୍ରଦେଶରେ ଥିବା ଯେଉଁ ଅସିରଗଡ଼ ଫୋର୍ଟ ଜେଲ୍କୁ ସ୍ଥାନାନ୍ତରିତ କରାଗଲା। ଏବଂ ସେହି ସମୟରେ ସେ ବେହେନିସ୍ ତାଙ୍କର last Asirgarh jail in 28 February 1884. ଏବଂ ପରବର୍ତ୍ତୀ ସମୟରେ ସେ 1884 ଖ୍ରୀଷ୍ଟାବ୍ଦ, 1884 ମସିହା ଫେବୃଆରୀ 28 ତାରିଖରେ ସେ ଅସିରଗଡ଼ ଜେଲରେ ନିଜର ଶେଷ ପ୍ରାଣତ୍ୟାଗ କରିଥିଲେ। ତାପରେ ଦେଖିବା କେଉଁଝର ଅପରାଇଜିଂ। କେଉଁଝର ଅପରାଇଜିଂ ଯାହାକି one of the largest feudatory state of Odisha during the British rule. ଏଠାରେ ଅନେକ ରାଜବଂଶ ଶାସନ ଚାଲୁଥିଲା। The tribal people were mostly inhabiting Keonjhar and most predominant among them were the Bhuyan. ଏହି ଅଞ୍ଚଳରେ ଯେଉଁ ଟ୍ରାଇବାଲ୍ ଗୋଷ୍ଠୀ ବସବାସ କରୁଥିଲେ ବା ଲୋକମାନେ ବସବାସ କରୁଥିଲେ, ସେମାନଙ୍କ ମଧ୍ୟରେ ସମସ୍ତ ଠାରୁ ମେଜରିଟିରେ ଥିଲେ ବା ଅତ୍ୟଧିକ ମାତ୍ରାରେ ଭୁୟାନ ଯେଉଁ ଟ୍ରାଇବାଲ୍ ଗୋଷ୍ଠୀ ଥିଲେ, ସେମାନେ ଅତ୍ୟଧିକ ମାତ୍ରାରେ ଏହିଠାରେ ବସବାସ କରୁଥିଲେ। Bhuyan believe that they were the original owner of the land. ସେମାନେ ଭାବୁଥିଲେ ବା ସେମାନେ ବିଶ୍ୱାସ କରୁଥିଲେ ଯେ ସେମାନେ ହେଉଛନ୍ତି original owner of the land, ତାଙ୍କ ଜମିର ମୁଖ୍ୟ ବା ଅରିଜିନାଲ୍ ପ୍ରକୃତ ମାଲିକ ସେମାନେ ଭାବୁଥିଲେ। And they too believe that they had every right to choose their own king who would sit on the Keonjhar throne. ଏବଂ ସେମାନଙ୍କ ମଧ୍ୟରେ ନିଜସ୍ୱ ଯେଉଁ ରାଇଟ୍, ଅଧିକାର ଥିଲା କି ସେମାନେ ଭାବୁଥିଲେ କି ତାଙ୍କର ଯେଉଁ ନିଜସ୍ୱ ରାଜା, ଯିଏକି କେନ୍ଦୁଝରର ଯେଉଁ ଥ୍ରୋନ୍ ରାଜଗଦିରେ ବସିବାର ତାଙ୍କର ଅଧିକାର ଥିଲା କି ସେମାନେ ନିଜ ମନ ମୁତାବକ ଚୁଜ୍ କରିପାରିବାର ସେମାନଙ୍କର କ୍ଷମତା ଥିଲା ବା ସେମାନଙ୍କ ଅଧିକାର ଥିବାର ସେମାନେ ବିଶ୍ୱାସ କରୁଥିଲେ। କିନ୍ତୁ ଏହାକୁ ଇଂରେଜମାନେ ବିରୋଧ କରୁଥିଲେ। ଏବଂ ଏହି ଯେଉଁ ଯେତେବେଳେ ଯେଉଁ ରାଜାମାନେ ଆସୁଥିଲେ, ସେମାନେ ଲୋକମାନଙ୍କୁ ଯେଉଁ ବିଦ୍ରୋହ ଅପ୍ରେସିଭ୍ କରୁଥିଲେ ବା ନିୟନ୍ତ୍ରଣ କରୁଥିଲେ, ସେମାନେ ଇଂରେଜମାନଙ୍କୁ ମଧ୍ୟ ସପୋର୍ଟ କରୁଥିଲେ, ଯେଉଁ ରାଜାମାନେ ଯିଏକି ଏହି ଲୋକମାନଙ୍କୁ ତ ପ୍ରତାଡ଼ିତ କରୁଥିଲେ ବା ସେମାନେ ତାଙ୍କୁ ନିୟନ୍ତ୍ରଣ କରୁଥିଲେ। ତ ଏହିପରି ଭାବରେ ଏହି କେଉଁଝର ଅପରାଇଜିଂଟି ଆରମ୍ଭ ହୋଇଥିଲା। ତ ପରବର୍ତ୍ତୀ ସମୟ ଦେଖିବା ଏହି କେଉଁଝର ଅପରାଇଜିଂରେ ଅଣ୍ଡର ଦ ରତ୍ନ ନାୟକ କିପରି ଭାବରେ ଏହାର ଲିଡର ହୋଇଥିଲେ। ଏହି ରତ୍ନ ନାୟକ ଆସିବାର ଗୋଟିଏ ମୁଖ୍ୟ କାହାଣୀଟି ଅଛି, ଯାହା ଦେଖନ୍ତୁ, ଗଦାଧର ଭଞ୍ଜ ଯିଏକି କିଙ୍ଗ ଅଫ୍ କେଉଁଝର ଥିଲେ, ସେ 1861 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ 22 ତାରିଖରେ ମୃତ୍ୟୁବରଣ କରୁଥିଲେ। ହେଲା, ଯେତେବେଳେ ମୃତ୍ୟୁବରଣ କରୁଥିଲେ, ତାଙ୍କର ଗୋଟେ ବିଧବା ପତ୍ନୀ ଥିଲେ ବିଷ୍ଣୁପ୍ରିୟା, ଯାହାକୁ ଆମେ ପଟ୍ଟା ମହାଦେବୀ ମଧ୍ୟ କହିଥାଉ। ତାଙ୍କର କୌଣସି ପୁତ୍ର ନଥିଲେ। She said before his death, ଯେଉଁ ତାଙ୍କ ସ୍ୱାମୀ ମରିବା ପୂର୍ବରୁ ସେ ରାଜା ଗଦାଧର ବିଦ୍ୟାଧର କହୁଥିଲେ ନା, ତାଙ୍କର ଗୋଟେ ଇଚ୍ଛା ଥିଲା କି ସେ ବୃନ୍ଦାବନଙ୍କୁ ନିଜ ଆଡପ୍ଟ କରି ନିଜ ପୁତ୍ର ହିସାବରେ ରଖିବା, ଦ ବ୍ରଦର ଅଫ୍ କୃଷ୍ଣଚନ୍ଦ୍ର ଭଞ୍ଜ, ଯିଏକି ତାଙ୍କର ଭାଇ ଥିଲେ, and a ruling chief of an adjoining state, Mayurbhanj. ଯେ ଯେଉଁ ରୁଲିଂ ଚିଫ୍ ଥିଲେ ଆପଣଙ୍କର ଯେଉଁ କୃଷ୍ଣଚନ୍ଦ୍ର ଭଞ୍ଜ, ଯାହା ତାଙ୍କର ଭାଇ ଥିଲେ ଆପଣଙ୍କର ବୃନ୍ଦାବନ ଭଞ୍ଜ, ସେ ତାଙ୍କୁ ଆଡପ୍ଟ କରିବା ପାଇଁ ଚାହିଁଥିଲେ କି ଆପଣଙ୍କର ନା ଆପଣ ଗଦାଧର ଭଞ୍ଜ। And but the late Gadadhar Bhanja had married another girl called Phulabi Bhoi.
କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଗଦାଧର ବହ୍ୟ ଥିଲେ, ସେ ଅନ୍ୟ ଗୋଟେ ମହିଳାଙ୍କୁ ବିବାହ କରୁଥିଲେ, ଯାହାର ନାମ ଥିଲା ଫୁଲବୀ ବାଇ, ଯାଙ୍କର ଦୁଇଟି ସନ୍ତାନ ଥିଲେ, ଯାହା ଧନୁର୍ଜୟ ଆଣ୍ଡ ଚନ୍ଦ୍ରଶେଖର। ଆଣ୍ଡ the official ଏବଂ ଏହି ସମୟରେ ରାଜଗଦିକୁ ନେଇ କେତେକ ପ୍ରତିଦ୍ୱନ୍ଦିତା ଦେଖାଯାଇଥିଲା ବା କେତେକ ବିଶୃଙ୍ଖଳା ଦେଖାଯାଇଥିଲା। The official of Keonjhar state, including the Dewan, wanted to Dhanurjaya to success. ଏହି ସମୟରେ ଯେଉଁ ଅଫିସିଆଲ ମାନେ ଥିଲେ, କେଉଁଝର ଅଫିସିଆଲ ଏବଂ ଦେୱାନ ମାନେ ଯେଉଁ ଥିଲେ, ସେମାନେ ମଧ୍ୟ ଧନୁର୍ଜୟକୁ ସକ୍ସେସ୍ କରିବା ପାଇଁ ବା ଏହି ରାଜଗଦିରେ ବସିବା ପାଇଁ ସେମାନେ ଚାହୁଁଥିଲେ। କିନ୍ତୁ but Dhanurjaya then the minor was coronated as the king of Keonjhar. ଏବଂ ସେହି ସମୟରେ ଯେଉଁ ଧନୁର୍ଜୟ ଥିଲେ, ସେ ଗୋଟେ ମାଇନର ହିସାବରେ ଥିଲେ ବା ମାଇନର ବାଳକ ଥିଲେ, ଯିଏକି 3 ଏପ୍ରିଲ 1861 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହୀଲେ ଆପଣଙ୍କ କେଉଁଝର। ଏହି ସମୟରେ ବିଷ୍ଣୁପ୍ରିୟା ଶକ୍ ହୋଇଥିଲେ, କାରଣ ତାଙ୍କର ଯେଉଁ ଆଡ଼ପ୍ଟ କରିଥିବା ପୁତ୍ର ଯେଉଁ ଆପଣଙ୍କର ଥିଲା, ଯେଉଁ ଆପଣଙ୍କର ଥିଲେ ବୃନ୍ଦାବନ ଭଞ୍ଜ, ଯେହେତୁ ସେ ରାଜା ହେଇପାରିନଥିଲେ, ତେଣୁକରି ସେ ଶକ୍ ହେଇଥିଲେ। And she was in support of Vrindavan Bhanja. ସେ ବୃନ୍ଦାବନ ଭଞ୍ଜଙ୍କୁ ଯେପର୍ଯ୍ୟନ୍ତ ରାଜା କରିବା ନାହିଁ ବୋଲି ଭାବୁଥିଲେ ବା ସେ ବୃନ୍ଦାବନ ଭଞ୍ଜକୁ ରାଜା କରିବା ପାଇଁ ଚେଷ୍ଟା କରୁଥିଲେ। A petition was sent to the then commissioner of the tea Odisha. ସେହି ସମୟରେ ଯେଉଁ ଓଡ଼ିଶାର କମିଶନର ଥିଲେ, ଗୋଟେ ପିଟିସନ୍ ଦେଇଥିଲେ ଆପଣଙ୍କ ରାଣୀ ଟି ରେଭେନ୍ସାକୁ in favour of the claim of the Vrindavan Bhanja for the throne of Keonjhar. ସେ କେଉଁଝର ରାଜା ହେବା ପାଇଁ ସେ ଟି ରେଭେନ୍ସା ଗୋଟେ ପିଟିସନ୍ ଦେଇଥିଲେ। And Rani Bishnupriya sought the help of the Bhuyan and their leader Ratna Nayak. ଏହି ସମୟରେ ରାଣୀ ତାଙ୍କର ସେହି ସମୟରେ ଭୁୟାନ ମାନଙ୍କର ଲିଡର ଯାହାକି ରତ୍ନ ନାୟକ ଥିଲେ, ସେ ବିଷ୍ଣୁପ୍ରିୟା ଯେଉଁ ରାଣୀ ଥିଲେ, ସେ ଯେଉଁ ଆପଣଙ୍କର ତାଙ୍କର ଏଇ ରତ୍ନ ନାୟକଙ୍କର ହେଲ୍ପ ନେବା ପାଇଁ ସେ ଚାହିଁଥିଲେ। ଆଣ୍ଡ ରତ୍ନ ନାୟକ, ଯିଏକି ପରବର୍ତ୍ତୀ ସମୟରେ celebrate leader of the Bhuyan tribe of Keonjhar, was born in Tarapur in Keonjhar. ତ ରତ୍ନ ନାୟକ ଯିଏ ଥିଲେ କି ଗୋଟେ ସେଲିବ୍ରିଟି ଲିଡର ଥିଲେ, ଯିଏକି ଭୁୟାନ ଟ୍ରାଇବ୍ର ବିଲଙ୍ଗ କରୁଥିଲେ ଆଣ୍ଡ ଯାହାକି କେଉଁଝର ଡିଷ୍ଟ୍ରିକ୍ଟର ଥିଲେ ଏବଂ ଗୋଟେ ତାରାପୁର ଗୋଟେ ନାମ ଗ୍ରାମ ଅଞ୍ଚଳରେ ସେ ବସବାସ ବା ଜନ୍ମଗ୍ରହଣ କରୁଥିଲେ। 1820 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରୁଥିଲେ। And he become the rebellious when the king was the support of the British government become the tyrannical and oppressive. ଯେତେବେଳେ ସେ ରିବେଲିୟସ୍, ଯେତେବେଳେ ରାଜା ଆପଣଙ୍କର ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ become the tyrannical and oppressive, ସେତେବେଳେ କଠୋରତା ଭାବ ମନୋଭାବ ପୋଷଣ କଲା, ସେ ସମୟରେ ସେ ଗୋଟେ ରିବିଲିୟସ୍ ବା ଗୋଟେ ବିପ୍ଳବୀ ହିସାବରେ ବାହାରିଥିଲେ। And he and other Bhuyan did not accept the Dhanurjaya as their king. ଏବଂ ସେମାନେ ଭାବୁଥିଲେ କା ଧନୁର୍ଜୟକୁ ଯେଉଁ ଆପଣଙ୍କର ଏହି କେଉଁଝରର ରାଜା ହିସାବରେ ସେମାନେ ଗଣନା କରୁନଥିଲେ। ତେଣୁକରି ଏହିପରି ଅନେକ ବାଦ ବିବାଦ ହେଲା। ପରବର୍ତ୍ତୀ ସମୟରେ ଏହା ଏକ ବିଶାଳ ରୂପ ନେଇଥିଲା ଏବଂ ଯେଉଁ ଥିଲେ some other Bhuyan chief like Dasarathi Kuanr, Babu Nayak, Nanda Nayak and Turi Pradhan and Nanda Pradhan join their hand with Ratna Nayak. ଏହା ସହିତ ଯେଉଁ ରତ୍ନ ନାୟକଙ୍କ ସହିତ ଏହି ସମସ୍ତ ବ୍ୟକ୍ତି ବି ସେମାନେ ଏହି ରିବିଲିୟନରେ ଯୋଗଦାନ କରୁଥିଲେ। And not only the Bhuyan but also the Juangos, Kolos also join the rebellion. ଏହା ବ୍ୟତୀତ ଏହି ଭୁଆନ ବ୍ୟତୀତ ଯେଉଁ ଟ୍ରାଇବ୍ ଥିଲେ, ଏହା ବ୍ୟତୀତ ଅନ୍ୟ ଟ୍ରାଇବ୍ ଯେଉଁ କେଉଁଝରରେ ବସବାସ କରୁଥିଲେ, ଯେପରିକି ଜୁଆଙ୍ଗ, କୋଲୋସ୍ ଆଣ୍ଡ ଅଲସୋ ଜଏନ୍ ଏହି ରିବିଲିୟନରେ ମଧ୍ୟ ସେମାନେ ଯୋଗଦାନ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ now the British government become the serious of how the meet the rich situation. ଯେହେତୁ ଏହା ବିଶେଷ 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 ରୂପରେ ଏକ ବିଶେଷ ବିଶାଳ ରୂପ ନେଇଥିଲା ଏହି ବିପ୍ଳବଟି, କାରଣ ଏହି ରାଜଗଦିକୁ ନେଇ। ତେଣୁ ପରବର୍ତ୍ତୀ ସମୟରେ Rani Bishnupriya thought that the rebel would win in future. ତେଣୁକରି ସେ ଭାବୁଥିଲେ କି ଏହି ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଏହି ରିବିଲ୍କୁ ଜିତିବା। So the he change her colour and started the support rebellion once again. ତେଣୁକରି ସେ ଯେହେତୁ ତାଙ୍କର କୌଣସି ସପୋର୍ଟ ନଥିଲା, ତେଣୁକରି ଏହି ରତ୍ନାୟକଙ୍କ ସହିତ ସେ ମିଶି ଏହି ବିପ୍ଳବକୁ ଆରମ୍ଭ କଲେ। ସେ ଯେଉଁ ତାଙ୍କର ଯେଉଁ ଆପଣଙ୍କର ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାହା ପୂରଣ ହୋଇପାରିବ ବୋଲି ସେ ଭାବିଥିଲେ। And now the British government become the serious of how the meet the situation. ତେଣୁକରି ଏହାକୁ ଯେହେତୁ ଏହା ଗୋଟେ ବେଟର୍ ବା ଯେଉଁ ଗୋଟେ ସିରିୟସ୍ ସିଚୁଏସନ୍ ହେଇଥିଲା, ତେଣୁକରି W Hayes, deputy commissioner Singhbhum ଥିଲା, was sent Keonjhar the large troops of the beginning of the 1868. ଏହି ସମୟରେ ତାଙ୍କୁ ଏହି ସମସ୍ତ କଣ୍ଟ୍ରୋଲ କରିବା ପାଇଁ କେଉଁଝରକୁ ଗୋଟେ ଡେପୁଟି କମିଶନର ଅଫ୍ ସିଂହଭୂମିକୁ ସେଣ୍ଡ କରିବା। କାହାକୁ? ଆପଣଙ୍କର ଡବ୍ଲ୍ୟୁ ସି ହେଜ୍ ହେଲା। And in course of the suppression, the many rebel chiefs surrender to the British except Ratna Nayak and Nanda Nayak. ଏହି ରତ୍ନ ନାୟକ ଏବଂ ନନ୍ଦ ନାୟକକୁ ଛାଡ଼ିକରି ସମସ୍ତ ରିବେଲ୍ ସରେଣ୍ଡର କଲେ। And both the 15 August, sorry, but the later 15 August both of them surrender to the British. ଏବଂ ପରବର୍ତ୍ତୀ ସମୟରେ 15 ଅଗଷ୍ଟରେ ଦୁଇ ଭାଇ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ରତ୍ନ ନାୟକ ଏବଂ ନନ୍ଦ ନାୟକ, ସରେଣ୍ଡର କରିଥିଲେ। And then the Ravenshaw himself try to rebel. ଏବଂ ପରବର୍ତ୍ତୀ ସମୟରେ ଯେଉଁ seven of the rebel were given death sentence, include Ratna Nayak. ଏବଂ ସେହି ସମୟରେ ଯେଉଁ ରେଭେନ୍ସା ଯେଉଁ ଥିଲେ ବ୍ୟକ୍ତି ବିଶେଷ ଟ୍ରାଏ ହେଇଥିଲେ ତାଙ୍କୁ ବିରୁଦ୍ଧରେ ବଦଲା ନେବା ପାଇଁ। And seven rebels were given death sentence. ସେମାନଙ୍କୁ ଫାଶୀ ବା ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଥିଲେ ରତ୍ନ ନାୟକ ମଧ୍ୟ। ସେ ବ୍ୟକ୍ତି ସେଇ ସବୁ ସାତ ଜଣ ମଧ୍ୟ ମାନଙ୍କ ମଧ୍ୟରେ ମଧ୍ୟ ଜଣେ ଥିଲେ। Many among the rebel chief were sentenced transportation for the life and other imprisonment. Ratna Nayak execute and become the martyr of the motherland. ତେଣୁ ଏହିପରି ଭାବରେ ସେ ରତ୍ନ ନାୟକଟି ମୃତ୍ୟୁବରଣ କରୁଥିଲେ।
ଯେଉଁ ତାପରେ ଦେଖିବା କେଉଁଝର ଅପରାଇଜିଂ ଅଣ୍ଡର ଧରଣୀଧର ନାୟକ। ଧରଣୀଧର ନାୟକ କିପରି ଏହି ଅପରାଇଜିଂରେ ଯୋଗଦାନ କରୁଥିଲେ? ଦେଖନ୍ତୁ, ଧନୁର୍ଜୟ ଭଞ୍ଜ ଯେତେବେଳେ ରାଜା ହେଉଥିଲେ, ସେ ଅନେକ ପରବର୍ତ୍ତୀ ସମୟରେ କେଉଁଝର ଯେତେବେଳେ ରାଜା ହେଇଥିଲେ, ପରବର୍ତ୍ତୀ ସମୟରେ ସେ ଅପ୍ରେସିଭ୍ ହିସାବରେ ହେଲେ ବା କଠୋର ରାଜା ହେଇ ଆଗକୁ ଆସିଲେ। ଏବଂ ଏହା ମାଧ୍ୟମରେ ଯେଉଁ ଲୋକମାନେ ଥିଲେ, ବସବାସ କରୁଥିଲେ, ସେ ତାଙ୍କର ଯେଉଁ ଅପ୍ରେସିଭ୍ ମୋଟିଭେସନ୍ ଏବଂ ନେଚର୍ ମାଧ୍ୟମରେ ଅନେକ ଲୋକ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। And hence the people of especially the Bhuyan were terrible dissatisfied, and finally they rose the rebellion under the veteran leader Dharanidhar Nayak. ଏବଂ ପରବର୍ତ୍ତୀ ସମୟରେ ଏହି ଭୂୟାନ ଯେଉଁ ଟ୍ରାଇବାଲ୍ ଗୋଷ୍ଠୀମାନେ ତାଙ୍କର ରାଜାଙ୍କର ଏହି ପ୍ରକାର ଯେଉଁ ଅପ୍ରେସିଭ୍ ନେଚର୍ ମାଧ୍ୟମରେ ବିରୋଧ କରି, ତାଙ୍କୁ ବିରୋଧ କରି ତାଙ୍କ ବିରୁଦ୍ଧରେ ରିବିଲିୟସ୍ ଆରମ୍ଭ କରିବା ପାଇଁ ଚେଷ୍ଟା କଲେ ଏବଂ ଏହାକୁ ଲିଡ୍ କରୁଥିଲେ ଆପଣଙ୍କ ଧରଣୀଧର ନାୟକ। ତ ଧରଣୀଧର ନାୟକ ଯିଏକି 5 ମେ 1864 ଖ୍ରୀଷ୍ଟାବ୍ଦରେ କୁସୁମିତି ଭିଲେଜ, ଯେଉଁ କେଉଁଝର ଗୋଟେ କୁସୁମିତି ଭିଲେଜରେ ଜନ୍ମଗ୍ରହଣ କରୁଥିଲେ। And after the basic education, ମୌଳିକ ଶିକ୍ଷା ପରେ ସେ Dharanidhar was went to Cuttack to join the survey school. ଏବଂ ଶିକ୍ଷା ପରେ ସେ ଧରଣୀଧର କଟକକୁ ଗଲେ ଏବଂ ସେଠାରେ ସେ ସର୍ଭେ ସ୍କୁଲରେ ଜଏନ୍ ହେଇଥିଲେ। And he was the sent by the Raja of Keonjhar to this survey school. After completing the training, he joined the service of the state of Dharanidhar Bhanja. ଯେତେବେଳେ ତାଙ୍କର ଟ୍ରେନିଂ ଯେଉଁ ଆପଣଙ୍କର ସର୍ଭିସ୍ ହେଇଗଲା ବା he was sent by a Raja, the Raja of Keonjhar, ରାଜା ଯେଉଁ କେଉଁଝର ରାଜା ଥିଲେ ତାଙ୍କୁ ସେଣ୍ଡ କରୁଥିଲେ ଆଣ୍ଡ ସର୍ଭେ କରିବା ପାଇଁ ସ୍କୁଲକୁ। ଯେତେବେଳେ କମ୍ପ୍ଲିଟ୍ ହେଲା training, he join the service of the Dharanidhar. ଯେତେବେଳେ ଏହି ସର୍ଭିସ୍ ସରିଲା ପରେ ପରବର୍ତ୍ତୀ ସମୟରେ ସେ ଧନୁର୍ଜୟ ଭଞ୍ଜଙ୍କର ଗୋଟେ ସର୍ଭିସରେ ସେ ଜଏନ୍ ହେଇଥିଲେ, ଷ୍ଟେଟ୍ ସର୍ଭିସରେ ଜଏନ୍ ହେଇଥିଲେ। And Dharanidhar was very efficient in his work and his talent reach the ear of the king. ଏବଂ ଯେହେତୁ ସେ ଗୋଟେ ଏଫିସିଏଣ୍ଟ ବା କାର୍ଯ୍ୟ କ୍ଷମତା, ଦକ୍ଷ କ୍ଷମତା, କାର୍ଯ୍ୟ ସମ୍ପନ୍ନ ବ୍ୟକ୍ତି ଥିଲେ, ତେଣୁକରି ସେ ଯେଉଁ କିଙ୍ଗର ଯେଉଁ ସମସ୍ତ କାର୍ଯ୍ୟକୁ ଭଲ ଭାବରେ ସେ ତୁଲାଉଥିଲେ। But the assistant manager of the Keonjhar name state name Bachindra Nanda Das become the envious toward the Dharanidhar. କିନ୍ତୁ ଏହି ସମୟରେ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ କେଉଁଝର ରାଜାଙ୍କର, ସେ ଗୋଟେ ଥିଲେ ବଚିନ୍ଦ୍ର ଯେଉଁ ଆପଣ ବଚିତ୍ରନନ୍ଦ ଦାସ, ଯିଏକି ତାଙ୍କର ଏହି ଧରଣୀଧରଙ୍କର କାର୍ଯ୍ୟରେ ସେ ଯେଉଁ ଆପଣଙ୍କର ଜେଲସ୍ ଫିଲ୍ କଲେ ବା ସେ ତାଙ୍କୁ ବିରୋଧ କରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ, in the mean time, Dharanidhar was sent to resolve a conflict between Lungikuda and Godhuli. ଏହି ସମୟରେ ଧରଣୀଧରକୁ ଗୋଟେ ରିଜଲ୍ଭ କରିବା ପାଇଁ ଗୋଟେ କନଫ୍ଲିକ୍ଟ ଥିଲା, ଯାହାକି ଲୁଙ୍ଗିକୁଡ଼ ଆଣ୍ଡ ଗୋଧୁଲିମାନଙ୍କ ଯେଉଁ ବିବାଦ ଥିଲା, ତାକୁ ସମାଧାନ କରିବା ପାଇଁ ପଠାଇଥିଲା ଏବଂ ସେ ଏହି ବିବାଦକୁ ସମାଧାନ ମଧ୍ୟ କରିପାରିଥିଲେ। କିନ୍ତୁ and he prepare a map on and with other record. ସେ ଏହି ବିପ୍ଳବ ବା ଏହି କନଫ୍ଲିକ୍ଟକୁ ସଲ୍ଭ କରି ଏହାର ମ୍ୟାପ୍ ଆଣ୍ଡ ଅଦର ରେକର୍ଡ଼ ମଧ୍ୟ କାର୍ଯ୍ୟରତ କରୁଥିଲେ ବା ପ୍ରିପେୟାର କରୁଥିଲେ। And he sent it the Raja through the a paik. ଏଇ ଯେଉଁ ରେକର୍ଡ଼କୁ ସେ ପ୍ରିପେୟାର କଲେ, ତାକୁ ଗୋଟେ ପାଇକ୍ ହାତରେ ରାଜାଙ୍କ ପାଖକୁ ପଠାଇଥିଲେ। The Dharanidhar went to his sister's house located in Padampur. ଏବଂ ସେ ତାଙ୍କ ଯେଉଁ ରେକର୍ଡ଼ଟି ଗୋଟେ ପାଇକ୍ ହିସାବରେ ବା ଗୋଟେ ପାଇକ୍ ହାତରେ ଦେଇ ସେ ରାଜାଙ୍କ ପାଖରୁ ପଠାଇଥିଲେ ଏବଂ ସେ ତାଙ୍କର ଭଉଣୀଙ୍କ ଘର ଯେଉଁ ଥିଲା ପଦମପୁରରେ, ସେ ପଦମପୁରକୁ ଚାଲିଗଲେ। ଆଣ୍ଡ ବଚିନ୍ଦ୍ରନାଥ ଦାସ, ଯିଏକି ଗୋଟେ ଖୋଜୁଥିଲେ ଗୋଟେ ଅପରଚୁନିଟି ତାଙ୍କୁ ନୀଚ ଦେଖାଇବା ପାଇଁ, ତେଣୁକରି ସେ ଏହି ଡକୁମେଣ୍ଟକୁ ସେ ଛେଡ଼ଖାନି କରିକରି and then he also obtain endorsement from the British officer that he himself done this work. ଏବଂ ସେ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ଠାରୁ ସେ ତାଙ୍କୁ ଠାରୁ ସେ ଏଣ୍ଡୋର୍ସମେଣ୍ଟ ମଧ୍ୟ ପାଇଲେ କି ଏହା ସେ ନିଜେ ଏହି କାମ କରିଛନ୍ତି ଭାବି ବା ଏହି କନଫ୍ଲିକ୍ଟକୁ ନିଜେ ସମାଧାନ କରିଛନ୍ତି ବୋଲି ସେ କହିଲେ। And when this document was hand over the Dharanidhar Bhanja, he got envy. ଏବଂ ଯେତେବେଳେ ଏହି ଡକୁମେଣ୍ଟଟି ଧନୁର୍ଜୟ ଯେଉଁ ଆପଣଙ୍କର ଧନୁର୍ଜୟ ଭଞ୍ଜଙ୍କ ହାତରେ ପଡ଼ିଲା, ସେ ଇଞ୍ଜ ଧନୁ ସେ ତାଙ୍କ କାର୍ଯ୍ୟରୁ ଯେଉଁ ଆପଣଙ୍କ ଧରଣୀଧରକୁ ହଟାଇବା ପାଇଁ ଚେଷ୍ଟା କଲେ ଏବଂ ସେ ତାଙ୍କ ସର୍ଭିସରୁ ମଧ୍ୟ ହଟାଇଦେଲେ। ଆଣ୍ଡ ଧରଣୀଧର ୱାଜ୍ ହର୍ଟ। ଏହା ଶୁଣି ଯେଉଁ ଆପଣଙ୍କ ଧରଣୀଧର ଥିଲେ ବହୁତ ବିଖ୍ୟାତ ବା ସେ ଦୁଃଖିତ ହେଲେ। And this righteous action and vow to take revenge on Raja Dharanidhar Bhanja and his assistant manager. ଏହା ବିରୁଦ୍ଧରେ ସେ ବିପ୍ଳବ ଆରମ୍ଭ କରିବା ପାଇଁ ଚେଷ୍ଟା କଲେ ଧନୁର୍ଜୟ ଭଞ୍ଜ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ ଆପଣଙ୍କର ବଚିନ୍ଦ୍ର ନନ୍ଦ ଦାସ, ଯିଏକି ଏହି ସମସ୍ତ କାରଣର ମୂଳ ଥିଲେ। ତେଣୁକରି ତାଙ୍କ ବିରୁଦ୍ଧରେ ସେ ବିପ୍ଳବ ଆରମ୍ଭ କଲେ ଏବଂ ସେ ଗୋଟେ ସୁବିଧା ଖୋଜୁଥିଲେ କି କିପରି ଭାବରେ ସେମାନଙ୍କୁ ଏହି ସମାନ ଯେଉଁ ଆପଣଙ୍କର ଫାଇଦା ଉଠାଇବା ପାଇଁ, ସେ ସମସ୍ୟାର ସମାଧାନ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ ସେ ରେଭେଞ୍ଜ ନେବା ପାଇଁ ବା ଯାହାକୁ ଆମେ କହିଥାଉ ପ୍ରତିଶୋଧ ନେବା ପାଇଁ। ତ ଏହି ସମୟରେ ଅନେକ ସମସ୍ୟା ଦେଖାଦେଲା ଏବଂ ସେହି ସମୟରେ ଯେଉଁ ରାଜା ଥିଲେ, king demanded booty from the Bhuyan, which was like gift.
ଏହି ସମୟରେ ରାଜା ବେଠି ପ୍ରକାର ପାଇଁ ଭୁଆନ ହେଉଛି ଲାଇକ୍ the gift ହିସାବରେ ବେଠି ପାଇବା ପାଇଁ ସେ ରାଜା ଡିମାଣ୍ଡ କଲେ। ଆଣ୍ଡ the discus ଆର୍ଲିୟର, ଯେପରିକି ଆମେ ପୂର୍ବରୁ ମଧ୍ୟ ଡିସ୍କସ୍ କରିଛେ କି ଭୂୟାମାନେ ନିଜ ହିସାବରେ old tradition, whoever who sit on the Keonjhar throne in the will be the Bhuyan choice, ତାଙ୍କ ଚଏସ୍ ହେଉଥିବାରେ ଯେହେତୁ ସେମାନେ ରାଜା ଚୁଜ୍ କରୁଥିଲେ, ତାଙ୍କର ଗୋଟେ ବିଶ୍ୱାସ ଥିଲା, ତାହା ମଧ୍ୟ ଏହି ଇଂରେଜ ଯେଉଁ ଆପଣଙ୍କର ରାଜା ବା ଯେଉଁ ଆପଣଙ୍କର division had acquired due to the interference the British government, British ମାନଙ୍କର ଇଣ୍ଟରଫେରେନ୍ସ ମାଧ୍ୟମରେ ଏହା ମଧ୍ୟ ଏହି ଅଧିକାର ମଧ୍ୟ ସେମାନେ ଖାଇ ବା ହରାଇ ବସିଥିଲେ। ତାପରେ ଦେଖିବା ଯେଉଁ ଆପଣଙ୍କର ଏବଂ ପରେ the British government had appointed Captain J Johnston as the special supervisor of the administrator of Keonjhar State. ପରବର୍ତ୍ତୀ ସମୟରେ କ୍ୟାପ୍ଟେନ୍ ଜୋହନଷ୍ଟନକୁ ଏହା ସୁପରଭାଇଜର ଅଫ୍ the administrative Keonjhar ନିଯୁକ୍ତି କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ 1871 ଖ୍ରୀଷ୍ଟାବ୍ଦରେ ପୁଣି ତାକୁ ହଟାଇ ବ୍ରିଟିଶ ଅଫିସିଆଲ ନେମ୍ ଯାହାକୁ ୱିଲିୟମ ଆର୍ ହଣ୍ଟର ଏହାକୁ ଏହି ପଦବୀକୁ ଦିଆଗଲା ତାଙ୍କୁ, ଯିଏକି ଗୋଟେ ଅନସିମ୍ପାଥେଟିକ୍ ଟୁୱାର୍ଡ଼ ଦ ସବଜେକ୍ଟ, ଏହି ସମସ୍ତ ବିଷୟରେ ସେ ଅନସିମ୍ପାଥେଟିକ୍ ଥିଲେ। And he stay there up to 1877 ମଧ୍ୟ, 1877 ପର୍ଯ୍ୟନ୍ତ ସେ ଥିଲେ। ଏହି ସମୟରେ ରାଜା and he official become for more tyrannical before. ତା ପୂର୍ବରୁ ଏହି ସମୟରେ ଯେଉଁ ରାଜା ଥିଲେ ଏବଂ ଯେଉଁ ଆପଣଙ୍କର ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ଥିଲେ, ସେମାନେ ବହୁତ ପ୍ରକାର ସାଂଘାତିକ ବା କଠୋର ନିୟମ ପାଳନ କରୁଥିଲେ କଲେ। And how the 4 year before the rebellion 1850, 1887 ଖ୍ରୀଷ୍ଟାବ୍ଦରେ Fakir Mohan Senapati was appointed the manager of the Keonjhar State. Keonjhar State of ଯେଉଁ ଆପଣଙ୍କର ଆପଏଣ୍ଟେড ଦ ମ୍ୟାନେଜର ହେଇଥିଲେ ଆପଣଙ୍କର ଫକୀର ମୋହନ ସେନାପତି, ଯିଏ ବହୁତ କି ସେ ଜଣେ intelligent and very capable manager and also loyal to the ରାଜାଙ୍କର ଗୋଟେ ଲୟାଲ ସରକାରୀ ଏବଂ ଗୋଟେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ଥିଲେ। ଆଣ୍ଡ ଏହି ବିପ୍ଳବ ଆରମ୍ଭ ଇମିଡ଼ିଏଟ୍ କଜ୍ ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ବେଠି ସିଷ୍ଟମ୍ ବିଷୟରେ, ଯାହା ବଳପ୍ରୟୋଗ ମାଧ୍ୟମରେ ସରକାର ଲୋକମାନଙ୍କ ଠାରୁ ନେଉଥିଲେ। And there was an stream originate from the Jodi Hills. Jodiya ହିଲ୍ସରୁ ଗୋଟିଏ ଷ୍ଟ୍ରିମ୍ ନିର୍ମାଣ ହେବା ଅରିଜିନେଟ୍ ହେଉଥିଲା, ଯାହାକି କେଉଁଝର ଠାରୁ 11 କିଲୋମିଟର ଥିଲା। ଆଣ୍ଡ ଇଟ୍ ୱାଜ୍ ନେମ୍ ଯାହାକୁ ମଚ୍ଛ କନ୍ଦନା ଷ୍ଟ୍ରିମ୍ ମଧ୍ୟ କୁହାଯାଏ। This stream by moving forward their shape into a small river, ଏହା ଆଗକୁ ମୁଭ୍ କରି ଗୋଟେ ସ୍ମଲ୍ ରାଇଭର ହିସାବରେ ଆକାର ନେଉଥିଲା, ଯାହାକି ବୈତରଣୀ ରାଇଭର ସହିତ ଜଏନ୍ ହେଉଥିଲା। ଆଣ୍ଡ ଏହାର ଯେଉଁ ପାଣିକୁ ଭଲ ଭାବରେ ସୁରକ୍ଷିତ କରିବା ପାଇଁ ରାଜା ଗୋଟେ ଡ୍ୟାମ୍ ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ। ଆଣ୍ଡ ଷ୍ଟ୍ରିମ୍ ୱାଟର ବି ପ୍ରିଜର୍ଭ, ଯାହା ମାଧ୍ୟମରେ ଆମେ କୃଷି କାର୍ଯ୍ୟରେ ଭଲ ଭାବରେ କାର୍ଯ୍ୟ। It could be water reservoir which will help irrigate the land, ଯାହା ମାଧ୍ୟମରେ ଲ୍ୟାଣ୍ଡକୁ ଇରିଗେଟ୍ କରିବାରେ ସାହାଯ୍ୟ ହେବ। And Fakir Mohan Senapati, the manager of Keonjhar State, estimate the cost of the construction as 10,000 rupee approximately. ସେ ସମୟରେ ଯେଉଁ ଫକୀରମୋହନ ସେନାପତି ଥିଲେ, ଯିଏ ମ୍ୟାନେଜର ଥିଲେ କେଉଁଝର, ସେ ଏଷ୍ଟିମେଟ୍ ବା ଅନୁମାନ ହିସାବରେ କହିଥିଲେ ନା ଏହାର କଷ୍ଟ ବା ଏହାର ଖର୍ଚ୍ଚ 10,000 ରୁପି, 10,000 ରୁପି ଖର୍ଚ୍ଚ ହେବ ବୋଲି କହିଥିଲେ। The plan was approve by the king. ଏହାକୁ ରାଜା ଅନୁମତି ଦେଇଥିଲେ। In 1891 the construction work began. 1891 ଖ୍ରୀଷ୍ଟାବ୍ଦରେ ବା 1891 ମସିହାରେ ଏହା କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଥିଲା। And the supervision of this work was given to Bachindranath Das. ଏହାକୁ ଯେଉଁ ଆପଣଙ୍କର ଏହି କନଷ୍ଟ୍ରକ୍ସନ୍ର ଯେଉଁ କାମର ଯେଉଁ ସୁପରଭିଜନ କରିବା ପାଇଁ ଯେଉଁ ଆପଣଙ୍କର ବିଚିତ୍ରାନନ୍ଦ ଦାସକୁ ଦିଆଯାଇଥିଲା, ଯିଏକି ଗୋଟେ ବହୁତ ଗୋଟେ ଅନଏମ୍ପ୍ଲଏଡ଼ ବା ଗୋଟେ ଅନଏଜୁକେଟେଡ଼ ପର୍ସନ୍ ଥିଲେ, କାରଣ ସେ ଯେଉଁ ଆପଣଙ୍କର ଆଗକୁ ଯେଉଁ ଥିଲେ ଧରଣୀଧରକୁ ସେ ଅପୋଜ କରୁଥିଲେ, କାରଣ ସେ ଇଣ୍ଟେଲିଜେଣ୍ଟ ଥିଲେ ଧରଣୀଧର। ତ assistant manager of the state Bachindranath Dutt was unpopular among the Bhuyan for his oppressive attitude. ଯେଉଁ ଥିଲେ ଆପଣଙ୍କର ବଚିନ୍ଦ୍ରନାଥ ଦାସ, ଯିଏକି ବଚିନ୍ଦ୍ରନନ୍ଦ ଦାସ, ଯିଏକି ଏହି ଭୂୟାନମାନଙ୍କର ଯେଉଁ ତାଙ୍କର ବ୍ୟବହାର ମାଧ୍ୟମରେ, ଅପ୍ରେସିଭ୍ ଆଟିଟ୍ୟୁଡ଼ ମାଧ୍ୟମରେ ସେ ଅନପପୁଲାର ଥିଲା ଯେ ତାଙ୍କୁ ଜଣାନଥିଲା। He decide to do it through the Beti system and engage the Bhuyan in his work. ଏବଂ ସେ ଭାବୁଥିଲେ କି ଏହି ଭୂୟାନମାନଙ୍କୁ ଯେଉଁ ବେଠି ମାଧ୍ୟମରେ, ସିଷ୍ଟମ୍ ମାଧ୍ୟମରେ ସେମାନଙ୍କୁ ସମସ୍ତ କାର୍ଯ୍ୟ କରିବା ପାଇଁ ବା ବିନା ମଜୁରୀ ଦେଇ ସେମାନଙ୍କୁ କାର୍ଯ୍ୟ କରିବା ଏବଂ ସେମାନଙ୍କୁ ତାଙ୍କର ବିନା ଦରମା ଦେଇ ସେମାନଙ୍କୁ କାର୍ଯ୍ୟ କରିବା ବଳ ପ୍ରୟୋଗ ମାଧ୍ୟମରେ। ଏବଂ he declare that the Bhuyan will take part in the construction of dam without any wages for the labour. ଏବଂ ସେ କହିଥିଲେ ଭୂୟାନମାନଙ୍କୁ କି ସେମାନେ ଯଦି ଡ୍ୟାମ୍ରେ କାର୍ଯ୍ୟ କରିବେ, ତାଙ୍କୁ କୌଣସି ପଇସା ଦିଆଯିବ ନାହିଁ ବୋଲି ସେ ଡିକ୍ଲେୟାର ମଧ୍ୟ କରିଥିଲେ। ତେଣୁକରି ଭୂୟାନମାନେ ଏହାକୁ ବିରୋଧ କଲେ ଏବଂ there was a break of 2 hours then the Bhuyan, ଏବଂ ସେମାନଙ୍କୁ ଯେଉଁ ଭୂୟାନମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ 2 ଘଣ୍ଟା ଛୁଟି ମଧ୍ୟ ମିଳୁଥିଲା ସେ କାର୍ଯ୍ୟ କରିବା ସମୟରେ, କାରଣ ସେମାନେ ଖାଦ୍ୟ ରାନ୍ଧି ପାରିବେ ଏବଂ ଖାଇପାରିବେ। ଆଣ୍ଡ ସେମାନଙ୍କୁ ଯେଉଁ ଆପଣଙ୍କର rice was not provided to them, ସେମାନଙ୍କୁ ଚାଉଳ ମଧ୍ୟ ଦିଆଯାଉନଥିଲା। This type of crucial forced labour reached in the east ear of Bhuyan chiefs, including Dharanidhar Bhuyan. Being united them met in tumult and decide to kill Bachitrananda Das. At the same time, drive the king out of the Keonjhar.
ଏହି ପ୍ରକାର ସମସ୍ତ ଅତ୍ୟାଚାର ଦେଖି ଯେଉଁ ଆପଣଙ୍କ ଧରଣୀଧର ଥାଏ, ସେ ଚାହିଁଲେ କି ସମସ୍ତେ ଏକତ୍ରିତ ହେବା ଆଣ୍ଡ ସେମାନେ ପିମୁଲି ଏବଂ ପିମୁଲିଠାରେ ଏକତ୍ରିତ ହେବା ପାଇଁ କହିଲେ ଏବଂ ସେଟା ଡିସାଇଡ଼୍ କଲେ କି ଏହି ବିଚିତ୍ରାନନ୍ଦ ଦାସକୁ ତାଙ୍କୁ ମାରିବା ପାଇଁ ବା ହତ୍ୟା କରିବା ପାଇଁ। ଆଣ୍ଡ ଏହି ନ୍ୟୁଜ୍ଟା ଆପଣ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଯେହେତୁ ପହଞ୍ଚିଥିଲା, the 20 Bhuyan chief were arrested. ତେଣୁକରି ଏହିଠାରେ ଯେଉଁ 24ଟି ବା 20ଟି ଭୁୟାନ ଚିଫ୍କୁ ଆରେଷ୍ଟ କରାଗଲା, କାରଣ ସେମାନେ ଏହି ବିଚିତ୍ରାନନ୍ଦକୁ ଦାସକୁ ହତ୍ୟା କରିବାର ଯେଉଁ ଖବରଟା ଏହି ବ୍ରିଟିଶ ଆଡମିନିଷ୍ଟ୍ରେଟିଭ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ପହଞ୍ଚିଥିଲା। ସେମାନଙ୍କ ମଧ୍ୟରୁ ଯେଉଁ ଆରେଷ୍ଟ ହେଇଥିବା 20 ଭୁୟାନ ଚିଫ୍ମାନଙ୍କୁ ଆରେଷ୍ଟ ହେଇଥିବା ମଧ୍ୟରୁ ଗୋପାଳ ନାୟକ, ଯିଏକି ଧର୍ମଧରଙ୍କର ଯେଉଁ ଗୋଟେ ଭାଇ ଥିଲେ, Gopal Nayak was sent to jail, which infuriated Dharmadhar, and he later the commissioner about the Koili and Raja and his official shown the Bhuyan. ଏହି ପ୍ରକାରରେ ସେମାନେ ମଧ୍ୟ ଏହି ବିପ୍ଳବରେ ଆଗକୁ ନେଇଥିଲେ। And the Bhuyan, Kols and Juang Keonjhar to behind him. ଏବଂ ତାଙ୍କ ପଛରେ ଯେଉଁ ଆପଣଙ୍କର ଭୁୟାନ ମାନେ ମଧ୍ୟ ଥିଲେ, କୋଲ୍ସ ଏବଂ ଜୁଆଙ୍ଗ, ଏହି ସମସ୍ତ ଗୋଷ୍ଠୀ ମଧ୍ୟ ବା ଏହି ଟ୍ରାଇବ୍ ମାନେ ମଧ୍ୟ ଏହି କେଉଁଝର ବିପ୍ଳବରେ ସାମିଲ ହୋଇଥିଲେ। ଏହି ସମୟରେ ଧରଣୀଧର ସପୋର୍ଟ ରିସେମ୍ବଲ ପଟବାରୀ। ସେହି ସମୟରେ ଧରଣୀଧରଙ୍କର ସପୋର୍ଟର ମାନେ ରିସେମ୍ବଲ କରିଥିଲେ ପବାରୀ ଠାରେ ରହିଥିଲେ। ଯେତେବେଳେ ଏହି ଖବରଟି ଯେତେବେଳେ ରାଜା ଜାଣିଥିଲେ, ସେ ସେ ସ୍ଥାନକୁ ଆସିଥିଲେ, କିନ୍ତୁ ସେ ସମୟରେ ରିବେଲ ମାନେ ସେ ସ୍ଥାନରୁ ସ୍ଥାନାନ୍ତରିତ ହୋଇଥିଲେ ଅନ୍ୟ ଜାଗାକୁ। Then Dharanidhar with the other rebels proceed ଚମକପୁରକୁ। ସେମାନେ ଅନ୍ୟ ଯେଉଁ ରିବେଲ ମାନେ ଧରଣୀଧରଙ୍କ ସହିତ ଚାଲିଯାଇଥିଲେ ଚମକପୁରକୁ। ଦେୟାର ସେଠାରେ ସେମାନେ kill the farmer Dewan of କେଉଁଝରକୁ ସେଠାରେ ମାରିଥିଲେ and he attack Paik of the king. ସେଇଠାରେ ଥିବା ଯେଉଁ ପାଇକ ମାନେ ଆପଣଙ୍କର କିଙ୍ଗକୁ ହତ୍ୟା କରିଥିଲେ। All the communication between the Keonjhar and other place were cut off. ସେ ସମୟରେ ଥିବା ଯେଉଁ କମ୍ୟୁନିକେସନ୍ ପାଇଁ ଯେଉଁ ସମସ୍ତ ସୁବିଧାକୁ ସେମାନେ କମ୍ୟୁନିକେସନ୍କୁ କାଟି ଦେଇଥିଲେ। Realizing the critical situation, on 7 May 1891, the king fled away from the Keonjhar to the Anandpur. ଏବଂ ସେଠାରେ ଥିବା ରାଜା ଥିଲେ ଯିଏକି କଟକ ଯେଉଁ କେଉଁଝର ଠାରୁ ସେ ଆନନ୍ଦପୁରଟାକୁ ଚାଲିଗଲେ। That he felt that he was not safe there. କାରଣ ସେ ସେଠାରେ ସୁରକ୍ଷିତ ଅନୁଭବ କରୁନଥିଲେ। As he heard that nearly 5,000 rebel were moving toward Anandpur. ଯେତେବେଳେ ସେ ଆନନ୍ଦପୁର ଗଲେ, ସେଠାରେ ମଧ୍ୟ ସେ 5,000 ରିବେଲ ଆସୁଥିବାର ଖବର ପାଇଲେ। And manager of the state Fakir Mohan Senapati was sent to the Cuttack Commission of the apprising the situation. ଏହି ସମସ୍ୟାର ସମାଧାନ ପାଇଁ ସେ ଫକୀରମୋହନ ସେନାପତି ଯିଏକି କମିଶନ, ସେ କଟକ କମିଶନରକୁ ଗୋଟେ ଆପଣଙ୍କର ଗୋଟେ ସେଣ୍ଡ ଗୋଟେ କମିଶନ ପଠାଇଲେ ବା ଆପ୍ରାଇଜ୍ କଲେ। And Bengal government knowing the critical situation, ଯେତେବେଳେ ବେଙ୍ଗାଲ ଗଭର୍ଣ୍ଣମେଣ୍ଟ ଏହି ସମସ୍ୟାକୁ ଜାଣିଲେ, ସେ SD ଯେଉଁ ଆପଣଙ୍କର SH ଡାଉସନକୁ ପଠାଇଥିଲେ, ଯିଏକି ଡେପୁଟି କମିଶନର ଅଫ୍ the Chaibasa ଥିଲେ। ସେ ଏହି ସପ୍ରେସ୍ କରିବା ପାଇଁ ସେ ପଠାଇଥିଲେ। ଏହି ବେଙ୍ଗାଲ ଗଭର୍ଣ୍ଣମେଣ୍ଟ ଗୋଟେ କ୍ରିଟିକାଲ ସିଚୁଏସନକୁ ହତ୍ୟା କରିବା ପାଇଁ ଡେପୁଟି କମିଶନରକୁ ପଠାଇଥିଲେ, ଯାହାର ନାମ ହେଉଛି SD S Dawson. ସେ ତାଙ୍କୁ ଏହି ରିବେଲକୁ ସପ୍ରେସ୍ କରିବା ପାଇଁ ପଠାଇଥିଲେ, କିନ୍ତୁ ଏହା ଫଳପ୍ରଦ ହୋଇଥିଲା। And Fakir Mohan Senapati, the manager of the king, was captured the rebel. ଏବଂ ସେହି ସମୟରେ ଯେହେତୁ ଏହା ବିଶେଷ ରୂପରେ ଥିଲା, ତେଣୁକରି ସେ ସମୟରେ ଫକୀରମୋହନ ସେନାପତି ମଧ୍ୟ ଏହି ରିବେଲମାନଙ୍କ ଦ୍ୱାରା ସେ କ୍ୟାପଚର ହୋଇଥିଲେ। ଆଣ୍ଡ ତାଙ୍କୁ ଫକୀରମୋହନ ସେନାପତିକୁ ତାଙ୍କର ଧରଣୀଧର appointed him the his minister. ତାଙ୍କର ମିନିଷ୍ଟର ହିସାବରେ ଧରଣୀଧର ଫକୀରମୋହନ ସେନାପତିକୁ ନିଯୁକ୍ତି କରିଥିଲେ। In the meantime, king had already return to his place of Keonjhar. ଏହି ସମୟରେ ଯେଉଁ କେଉଁଝର ରାଜା ଥିଲେ, ତାଙ୍କର ରାଜ ବା ସ୍ଥାନ ତାଙ୍କର ଘରକୁ ଫେରି ଯାଇଥିଲେ। The rebel become furious. The attempt to occupy the place that failed, but failed. The looted the house of the people did not extend their support to the revolt. The state treasury was looted. ଏବଂ ଏହି ସମୟରେ ଯେଉଁ ଷ୍ଟେଟ୍ ଯେଉଁ ଆପଣଙ୍କର ଟ୍ରେଜେରୀ ଥିଲା, ତାକୁ ଏହି ରିବେଲ ମାନେ ଯେଉଁ ଆପଣଙ୍କର ଲୁଟ୍ କରିଥିଲେ। Being loyal to his service, ତାଙ୍କର ଯେଉଁ ଲୟାଲ ସର୍ଭିସ୍ ହିସାବରେ ଯାହା ଥିଲେ, ଫକୀରମୋହନ ସେନାପତିଙ୍କର ଯେଉଁ ଲୟାଲ ସର୍ଭିସ୍ ହିସାବରେ wrote a secret letter on his friend Bholanath De ତାଙ୍କୁ ପଠାଇଥିଲେ and the serve the Anandpur that how Dharanidhar and his men were planning to occupy the place of Keonjhar and capture king. ସେ ତାଙ୍କ ଏହି ଲେଟର୍ ମାଧ୍ୟମରେ ଲେଖିଥିଲେ କି କିଭଳି ଭାବରେ ଧରଣୀଧର ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଏହି କେଉଁଝରକୁ ପୁନର୍ବାର କବ୍ଜା କରୁଥିଲେ ବିଷୟରେ ସେ ଏହି ଲେଟର୍ ମଧ୍ୟ କହିଥିଲେ। And Dharanidhar was sent to Cuttack jail for 7 years imprisonment and was released in 1897. ଏବଂ ଧରଣୀଧରକୁ 1897 ଖ୍ରୀଷ୍ଟାବ୍ଦରେ 7 ବର୍ଷ ପାଇଁ ଆପଣଙ୍କର କଟକ ଜେଲକୁ ପଠାଇଥିଲା ଆଣ୍ଡ ସେଠାରେ ସେ 1944 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ତା ପୂର୍ବରୁ ଗୋଟେ ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ କି ୱାର୍ଡ଼ ଅଛି ଯାହା ଦେଖନ୍ତୁ, ଡ୍ରେନ୍ ଅଫ୍ ୱେଲ୍ଥ କାହାକୁ କୁହାଯାଏ ନା ଯେତେବେଳେ the British enrich themselves without investing anything in India. ଯେଉଁ ବ୍ରିଟିଶ ମାନେ ଯିଏ ଆସୁଥିଲେ କି ବିନା ଇନଭେଷ୍ଟ ମାଧ୍ୟମରେ ଇଣ୍ଡିଆକୁ ଆସୁଥିଲେ। And the drain of the wealth theory was sympathetically initiated by Dadabhai Naoroji in 1867.
ସେମାନେ ବିନା କୌଣସି ଇନଭେଷ୍ଟ ମାଧ୍ୟମରେ ଭାରତର ଯେଉଁ ଲାଭବାନ ପାଉଥିଲେ, ତାକୁ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କହୁଥିଲେ ଏବଂ ସେମାନେ ଯେଉଁ ଲାଭବାନ ପାଉଥିଲେ ତାକୁ ନିଜ ଦେଶକୁ ପଠାଉଥିଲେ, ତାହାକୁ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ମଧ୍ୟ କୁହାଯାଏ। ଏହାକୁ 1864, 1867 ଖ୍ରୀଷ୍ଟାବ୍ଦରେ ଦାଦାଭାଇ ନାରୋଜୀ ଏହାକୁ ସିଷ୍ଟମାଟିକ୍ ୱେଲ୍ଥ ଅଫ୍ ଥିଓରି ବୋଲି କହିଥିଲେ। And for the analysis in development by P.P. Datta, M. M. Mahadev Govinda Ranade, and by this drain, India become the poorer by day by day and where the colonial rule become the rich. ତେଣୁକରି ଯେହେତୁ ନିଜ ଧନରେ ନିଜକୁ ବାଣିଜ୍ୟ କାରବାରରେ ସେମାନେ ନିଯୁକ୍ତ କରି ସେମାନେ ନିଜର ଯେଉଁ ଲାଭାଂଶ ପାଉଥିଲେ, ତାକୁ ନିଜ ଦେଶକୁ ନେଉଥିଲେ। ତେଣୁକରି ଭାରତର ଯେଉଁ ଲୋକମାନେ ଦିନକୁ ଦିନ ଗରିବ ହେବାକୁ ଲାଗୁଥିଲେ ଏବଂ ସେ କଲୋନିଆଲ ରୁଲ୍ର ଯେଉଁ ରେଭିନ୍ୟୁ, ଯେଉଁ ଆପଣଙ୍କ କଲୋନିଆଲ ରୁଲର୍ସ ମାନେ ସେମାନେ ବିକମ୍ ରିଚ୍ ହେଉଥିଲେ ବା ଧନୀ ହେଉଥିଲେ। ଆଣ୍ଡ ତ ଲ୍ୟାଣ୍ଡ ରେଭିନ୍ୟୁ କାହାକୁ କୁହାଯାଏ ନା ଆପଣ ଲ୍ୟାଣ୍ଡ ରେଭିନ୍ୟୁ ଯାହାକୁ ଏଗ୍ରିକଲଚର ମାଧ୍ୟମରେ ଯେଉଁ ଏଗ୍ରିକଲଚର ବା କୃଷିକ ଜମିରେ ଯେଉଁ ରେଭିନ୍ୟୁ କଲେକ୍ସନ୍ କୁହାଯାଇଥାଏ, ତାକୁ ଲ୍ୟାଣ୍ଡ ରେଭିନ୍ୟୁ କୁହାଯାଇଥିଲା। ମେରିଆ ପ୍ରାକ୍ଟିସ୍ କାହାକୁ କୁହାଯାଏ ନା ଆପଣଙ୍କର a name generally apply to the victim kept for the sacrifice and hence it for also apply for the human sacrifice. ଯାହା କୁହନ୍ତୁ ମାନଙ୍କ ପାଇଁ ନିଜର ସାକ୍ରିଫାଇସ୍, ହ୍ୟୁମାନ୍ ସାକ୍ରିଫାଇସ୍ କରୁଥିଲେ, ତାକୁ ମେରିଆ ପ୍ରାକ୍ଟିସ୍ ମଧ୍ୟ କୁହାଯାଇଥିଲା। ଏବଂ ଉଲଗୁଲାନ କାହାକୁ କୁହାଯାଏ ନା ଆପଣଙ୍କର ରିଭୋଲ୍ଟ ଅଫ୍ ସୁରେନ୍ଦ୍ର ସାଇଙ୍କର ଯେଉଁ ରିଭୋଲ୍ଟ ବା ବିପ୍ଳବକୁ ଉଲଗୁଲାନ ବୋଲି କୁହାଯାଏ।